ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ବ୍ରହ୍ମ ମୁହୂର୍ତ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାର ଫିଟାଠାରୁ ଆରମ୍ଭ କରି ଆପଣ ପତିତପାବନଙ୍କର ଦର୍ଶନ କରୁଛନ୍ତି। ସମୟ ଉପନୀତ ହେଇଛି ସେଇ ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କୁ ତାଙ୍କର ଅନୁଭୂତି ଜାଣିବା ପାଇଁ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ବ୍ରାହ୍ମ ମୁହୂର୍ତ୍ତରେ ରାତ୍ରରୁ ଉଠି ସ୍ନାନାଦି କର୍ମ ସାରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ମଙ୍ଗଳ ଆଳତୀ ଦର୍ଶନ କରି କେହି କେହି ଫେରୁଛନ୍ତି ତ ପୁଣି କେହି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପିଲା ପରିବାରକୁ ନେଇ। ଆମେ ନିଶ୍ଚିତ ଭାବରେ ସେଇମାନଙ୍କ ସହିତ ଆପଣମାନଙ୍କ ପାଇଁ ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯିଏକି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରଖି ଆସିଛନ୍ତି ପୁରୀକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କୌଶଲ୍ୟ କିଶୋର ତ୍ରିପାଠୀ। ମୁଁ ବାରିପଦାରୁ ଆସିଛି।
ବାରିପଦାରୁ ଆସି ପହଞ୍ଚି ଗଲେଣି ପୁରୀରେ। ରାତିରୁ ବାହାରିଲେ?
ବାରିପଦା ହେଉଛି ଯେଉଁ ଜାଗା ଦ୍ୱାରା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଇଏ ପ୍ରଥମ ଶ୍ରୀକ୍ଷେତ୍ର, ତାପରେ ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ପରିବାର ଧରି ଆଜି ଆସିବା, ଏ ବ୍ରାହ୍ମ ମୁହୂର୍ତ୍ତରେ କେମିତି ଚିନ୍ତା କଲେ ଯେ ଆସିବା?
ପ୍ରଥମତଃ ଆମେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ସବୁ ପ୍ରତିଦିନ ଆମେ ଉଠୁଛୁ ଏବଂ ମୋର ମା ଯିଏ ଅଛନ୍ତି, ପ୍ରତିଦିନ ସେ ସକାଳେ ଦର୍ଶନ କରନ୍ତି, ଜଗନ୍ନାଥ ଦର୍ଶନ କରନ୍ତୁ। ଗଲାଥର ମଧ୍ୟ ଆମେ ଆସିଥିଲୁ, ଏଇ ଗୋଟେ ମାସ ତଳେ ଆମେ ଆସିଥିଲୁ, ଏଥର ମଧ୍ୟ ଆସିଛୁ। ତ ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଆରମ୍ଭ ହେବ, ପ୍ରଭୁଙ୍କୁ ଦର୍ଶନ କରିବା, ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ।
ଆଗରୁ ଏ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀ
ଯେଉଁ ଗୋଟେ ବେଳେ ଯେଉଁ ରାତି 2ରେ ଯେଉଁ ଦ୍ୱାର ଫିଟା ନୀତି ଥିଲା, ଆମେ ଆସିଥିଲୁ, ଦର୍ଶନ ମଧ୍ୟ କରିଥିଲୁ।
ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଜାଣିଥିବେ, ଜୟ ଜଗନ୍ନାଥ ଟିଭି ଦେଖୁଥିବେ।
ଆଜ୍ଞା।
ସମସ୍ତେ ଆସନ୍ତି ଭକ୍ତମାନେ, ଗୋଟିଏ ଗୋଟିଏ ତାଙ୍କର ଅତୀତର ହଉ ବର୍ତ୍ତମାନ ହଉ ମନେ ପକେଇଥିବା ଗୋଟେ ଘଟଣା କୁହନ୍ତି, ଅନୁଭୂତି। ସେ ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ଗଲେ ଅନୁଭୂତିର ମାନେ କେବେ ତାର ଅନ୍ତ ନଥାଏ। ପ୍ରତିଟି ଆପଣ ମୁହୂର୍ତ୍ତେ ଯାଉଥିବେ, ପ୍ରତି ଗୋଟେ ଅନୁଭୂତି ଆପଣ ଚାଲିଥିବ। ତ ତାର ଆଉ ମୁଁ କହିବି କ'ଣ, ପ୍ରତିଟି ଷ୍ଟେପ୍ ହେଉଛି ଗୋଟେ ଅନୁଭୂତି ଆପଣଙ୍କର।
ଏମିତି କିଛି ଘଟଣା ହେଇନି, ବିପଦ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, ମୁଁ ଗୋଟେ ଥର ଯାଇଥିଲି, ବାଙ୍ଗଲୋର ଯାଇଥିଲି, ରାତି 2ଟା ବେଳେ ଧର ସତ୍ୟସାଇ ବାବା ଯାଇଥିଲି। ରାତି 2ରେ ଏକା ଗୋଟେ ଟ୍ରକ୍ରେ ଯାଇ ପହଞ୍ଚିଥିଲି, ପୁଣି ରାତି 2ରେ ଏକା ଆସି ଆସିଥିଲି। ସେମିତି ଚାଲିଛି, ଏମିତିକା ଜୀବନ ଚାଲିଛି, ଭଗବାନଙ୍କର ସାହାଯ୍ୟ ଚାଲିଛି, ଦୟା ଅଛି ଭଗବାନଙ୍କର। ବିନା ଭଗବାନଙ୍କର କୃପା ବିନା ଆପଣ ଗୋଟେ ପାଦ ମଧ୍ୟ ଆଗକୁ ଚାଲିପାରିବେ ନାହିଁ।
କର୍ମ ଭିତରେ ଭଗବାନଙ୍କୁ ପାଇଛନ୍ତି?
ଆଜ୍ଞା।
ଆପଣ ଯେତେବେଳେ ଭଗବାନଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଆଗରୁ ଦର୍ଶନ କରିଛନ୍ତି, ପ୍ରାୟତଃ ସମସ୍ତେ ଚିନ୍ତା କରିକି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବି, ଏହା ମାଗିବି, ଏହା କହିବି, ଏସବୁ ଅନେକ ଭାବନା ଅନେକ କଥା ନେଇକି ଆସିଥାନ୍ତି। ଆପଣ ସେମିତି ପ୍ରଭୁଙ୍କ ସହିତ କେବେ କଥା ହେଇଛନ୍ତି?
କଥା ଆପଣ ପ୍ରଭୁ ସେ ଅନ୍ତର୍ଯାମୀ, ସିଏ ଆପଣଙ୍କ ମନର ଯେଉଁ ଭାବନା ଥିବ ସେ ଜାଣିପାରନ୍ତି, ତାଙ୍କୁ କହିବା କିଛି ଦରକାର ନାହିଁ। ଯଦି ସେ ଭାବିବେ ଇଏ ହେଉଛି ୟାକୁ ଦେବା ଉପଯୋଗୀ, ସିଏ ନିହାତି ସେ ଦେବେ। ସିଏ ଜାଣନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ତ ସିଏ ହାତ କରିକି ନେଇଯିବେ, ସେ ଦେଖିବେ ଏଇଟା ଠିକ୍ ସେଇଟା। ଯଦି ଆମେ ଭାବିବା ନା ଏଇଟା ଆମକୁ ଏବେ କଷ୍ଟ ହେଉଛି, କିନ୍ତୁ ଆମକୁ ଏବେ କଷ୍ଟ ଲାଗିପାରେ, କିନ୍ତୁ ହୁଏତ ଭବିଷ୍ୟତରେ ସେଇଟା ଆମ ପାଇଁ ଫଳପ୍ରଦ ହେଇଥାଏ।
ପ୍ରଭୁ ଜାଣିବେ କିଏ ପାଇବା ପାଇଁ ଉପଯୁକ୍ତ, କିଏ ପାଇବା ପାଇଁ ଅନୁପଯୁକ୍ତ, ଯୋଗ୍ୟ କିଏ
କିଏ ଯୋଗ୍ୟ କିଏ ଅଯୋଗ୍ୟ, ସେ ପ୍ରଭୁ ଚିନ୍ତା କରନ୍ତି, ପ୍ରଭୁ ଜାଣନ୍ତି ଠିକ୍।
ଆପଣ ଯାହା କାର୍ଯ୍ୟ କରନ୍ତି, ପ୍ରଭାତରୁ ଉଠନ୍ତି, ପ୍ରଥମେ ସେ ପ୍ରଭୁଙ୍କ ନାଁ ଧରି ପ୍ରଭୁଙ୍କୁ ସମର୍ପି ଦିଅନ୍ତି ଦିନ।
ଆଜ୍ଞା। ଯଦି ମୁଁ ସକାଳୁ ଉଠିଲା ମାତ୍ରେ ପ୍ରଭୁଙ୍କୁ ଧରନ୍ତୁ ଆମେ ହାତ ଦେଖି ଯୋଉ କରାଗ୍ରେ ବସିତ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କର ମୂଳ ଦର୍ଶନ ନାରାୟଣ ବିଦ୍ମା ବାସୁଦେବ ତମେ ବିଷ୍ଣୁ ପ୍ରଚୋଦୟାତ୍। ତ ଏଇସବୁ ଆମେ ମନ୍ତ୍ର ଯାହା ଅଛି ଆମେ ଡେଲି କହୁଛୁ, ପ୍ରଭୁଙ୍କୁ ଆରାଧନା କରୁଛୁ।
ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ସ୍ତୁତି ମନ୍ତ୍ର ଶ୍ଲୋକ ଏସବୁ ରହିଛି, ଆପଣ ବି ତାକୁ କରି ଚାଲିଛନ୍ତି। ଏ ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ କ୍ରିୟା କରିବା ପାଇଁ କି ବା କରିଲେ କିଛି ଫଳପ୍ରଦ ଆପଣ ଅନୁଭବ କରୁଛନ୍ତି, କିଛି ମିଳୁଛି ଆପଣ?
ହଁ, ମିଳୁନି କ'ଣ ପାଇଁ, ମିଳୁଛି। ଯଦି ଫଳ ନ ମିଳୁଥିଲା ଆମେ ଏଠିକୁ କେମିତି ଆସିଥାନ୍ତୁ? ଆମେ ଫଳ ମିଳିଛି ବୋଲି ଆମେ ଏଠିକୁ ଆସିଛୁ।
ଏ ଅଭ୍ୟାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପ୍ରତି ମାସ ବର୍ଷରେ କେବେ?
ଆମେ ତ ଏଇ ମାସ ଭିତରେ ଆମେ ଆସିବା ହେଇଗଲାନି, ଦୁଇଥର ହେଇଗଲାନି। ଯେହେତୁ ମୁଁ କଟକରେ ରହୁଛି, ମୋ ଘର ବାରିପଦା, ମୁଁ କଟକରେ ଗୋଟେ ଆବାସିକ ମହାବିଦ୍ୟାଳୟରେ ରହୁଛି, କାର୍ଯ୍ୟ କରୁଛି, ଅଧ୍ୟାପକ ଅଛି। ସାଙ୍ଗରେ ସେଇ ଯେଉଁ ପରିବାର ସବୁ ଆସିଛନ୍ତି।
ଯାହା ପ୍ରଭୁଙ୍କୁ ଦର୍ଶନ କରିବାର ଏ ଅଭ୍ୟାସ ମନ ଭିତରେ ଚିନ୍ତା ନିଶ୍ଚିତ ଭାବରେ ରହିବା ଦରକାର।
ଆଜ୍ଞା ହଁ, ସମସ୍ତଙ୍କର ରହିବା ଦରକାର, ସମସ୍ତେ ପ୍ରଭୁଙ୍କୁ ଆରାଧନା କରିବା ଦରକାର। ଆମ ଘରେ ମଧ୍ୟ ମୋ ମା ଯେଉଁ ଅଛନ୍ତି, ସେ ପ୍ରତିଦିନ ସକାଳୁ ଉଠି ଆରତି ଦେଖନ୍ତି। ସିଏ ସବୁବେଳେ ସାଇବାବାଙ୍କ ହୁଅନ୍ତୁ, ସେ ଜଗନ୍ନାଥଙ୍କର ଆରତି ହୁଅନ୍ତୁ, ସନ୍ଧ୍ୟା ଆଳତି ହୁଅନ୍ତୁ, ସବୁ ଦେଖନ୍ତି। ଆମର ମାନେ ମୋତେ ଲାଗୁଛି ମାନେ ଆମ ଅଧିକାଂଶ ସମୟ ଆମର ଖାଲି ମାନେ ପ୍ରଭୁଙ୍କ ଚ୍ୟାନେଲ ଆମ ଚାଲିଥାଏ। ମୋ ମା ପ୍ରବଳ ବିଶ୍ୱାସୀ, ମାନେ ଜଗନ୍ନାଥଙ୍କର ପ୍ରବଳ ବିଶ୍ୱାସୀ, ବାବାଙ୍କର ପ୍ରବଳ ବିଶ୍ୱାସୀ।
ସେ ଦେଖୁଥିବେ, ସେ ବର୍ତ୍ତମାନ ସେ ଭାବୁଥିବେ ମୁଁ କ'ଣ ପାଇଁ ଗଲିନି, ସେ ଭାବୁଥିବେ ସେ ମଧ୍ୟ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା, ଭକ୍ତି ମାର୍ଗରେ ଯିବା ହିଁ ମଣିଷର କର୍ତ୍ତବ୍ୟ।
ମଣିଷର କର୍ତ୍ତବ୍ୟ ହେଉଛି ପ୍ରତି କର୍ମ କରିବ, ତା ସାଙ୍ଗରେ ପ୍ରଭୁଙ୍କୁ ଡାକିବ। ମାନେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଗୀତାରେ କହିଛନ୍ତି, ବିନା କର୍ମର ଆପଣ କର୍ମ କରି ଯାଆନ୍ତୁ, ଫଳ ସେ ଅଟୋମେଟିକ୍ ଫଳ ଆପଣଙ୍କୁ ସେ ଦେବେ। କେମିତି ସେ ଆପଣ ମୁଁ ଏବେ କରୁଛି ଏବେ ଫଳ ପାଇଛନ୍ତି କିଛି ନାହିଁ, ଆପଣ କର୍ମ କରି ଚାଲନ୍ତୁ, ଫଳ ପାଇଁ ଆଶା ରଖନ୍ତୁ, ଅଟୋମେଟିକ୍ ଆପଣ ପାଇଯିବେ ଆପଣ।
ଏସବୁ ଜ୍ଞାନ, ଆଧ୍ୟାତ୍ମିକ ମାର୍ଗ ଜ୍ଞାନ, ପୁସ୍ତକ ଗୀତା ଭାଗବତ ଆପଣ ବୋଧହୁଏ ପଢ଼ନ୍ତି, ଅଧ୍ୟୟନ କରନ୍ତି, ତେଣୁ ଭକ୍ତି ମାର୍ଗ ଠିକ୍ ଜଣା ଅଛି, ଅନୁଭବ ଅଛି।
ଆମେ ଯେଉଁ ପିଲାବେଳୁ ଯେଉଁ ଆମେ ଥିଲୁ, ଆମ ଘରେ ରାମାୟଣ ବହି ହଉ, ମହାଭାରତ ବହି ହଉ, ଯେତେବେଳେ ମହାଭାରତ ବି ଆମେ ଛୁଆବେଳୁ ଦେଖିକି ଆସିଛୁ, ୟୁଟ୍ୟୁବରେ ସବୁବେଳେ ମହାଭାରତ ଦେଖୁ। ତ ଯାହା ଯାହା ଟିକେ ଟିକେ ବହୁତ ଯେଉଁ ସ୍ୱଳ୍ପ ଅଳ୍ପ ସ୍ୱଳ୍ପ ଟିକେ ଟିକେ ଆମେ ଟିକେ ଟିକେ ଜାଣିଛୁ, ଯାହା ଅଳ୍ପ ସ୍ୱଳ୍ପ ଟିକେ ଟିକେ ଜାଣିଛୁ ଆମେ।
ଯାହା ଅଧ୍ୟୟନ କରିବା ତାହା ହିଁ ଶରୀର ମଧ୍ୟରେ ଫଳପ୍ରଦ ବା ପ୍ରତିଫଳିତ ହେବ।
ଆଜ୍ଞା, ଯାହା ଆପଣ ଯେମିତି ମାଟିରୁ ମାଟିକୁ ଗଢ଼ିବେ, ସେମିତି ଆପଣ ମାଟି ତିଆରି ହେବ। ତ ଆପଣ ଯଦି ପ୍ରତ୍ୟେକ ଦିନ ଯଦି ସେ ଅଧ୍ୟୟନ କରିବେ, ଅଟୋମେଟିକ୍ ଆପଣଙ୍କ ଭାବନା ସେଇ ଦିଗକୁ ଆପଣ ଯିବ। ଯଦି ସେ ନ କରିବେ, ଆପଣଙ୍କ ଭାବନା ଅନ୍ୟ ଭାବନା ଚାଲିବ।
ଗୋଟିଏ ଦିନରେ ପ୍ରତି ମୁହୂର୍ତ୍ତ ଅଛି। ଏଇ ବ୍ରାହ୍ମ ମୁହୂର୍ତ୍ତକୁ ଆପଣ ପିଲାମାନଙ୍କୁ ଧରି, ଛୋଟ ପିଲା ବି ଆସିଛନ୍ତି, ତାଙ୍କୁ ଉଠେଇ ଯେଉଁ ସମୟରେ ଶୋଇବା କଥା ସେ ସମୟରେ ପିଲାମାନଙ୍କୁ ଉଠେଇ ପ୍ରଭୁଙ୍କୁ ଦର୍ଶନ କରିବା, ଏଇ ଯେଉଁ ଚିନ୍ତାଟା।
ଦେଖନ୍ତୁ, ପିଲାଙ୍କୁ ଯଦି ଏବେ ତାଙ୍କୁ ସେଇ ଦିଗକୁ ନ ନେବେ, ପିଲା ମଧ୍ୟ ଆପଣ ଧୀରେ ଧୀରେ ଖରାପ ଆଡ଼କୁ ଗତି କରିବେ। ତ ସେ ବି ଜାଣିବା ଉଚିତ କି ଆମେ ଏଇ ମୁହୂର୍ତ୍ତ ଗୋଟିଏ ଅଛି, ଏଇ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ତ ତାଙ୍କର ମଧ୍ୟ ଧୀରେ ଧୀରେ ଯେଉଁ ରିଭଲ୍ୟୁସନ୍ ଯେଉଁ ତାଙ୍କର ଧୀରେ ତାଙ୍କ ମଧ୍ୟ ଯେଉଁ ଚେଞ୍ଜେସ୍ ଗୋଟେ ଆସିଯିବ।
ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଅନୁଭୂତି ତ ଅନେକ ଭକ୍ତମାନେ କହିବେ, ଅନୁଭୂତି ସହିତ ଅନେକ ଭାବର କଥା ବି କହିଥାନ୍ତି, ଅନେକ ମାର୍ଗ ଦେଖାଇବା ପାଇଁ ମଧ୍ୟ କହିଥାନ୍ତି। ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତଙ୍କ ଠାରୁ ନିଶ୍ଚିତ ଭାବରେ ଆମେ ପ୍ରଭୁ ବତେଇଥିବା, ପ୍ରଭୁ କୁହାଉଥିବା କଥା, ଭକ୍ତିର କଥାକୁ ଆମେ ଜାଣିବା ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରଙ୍ଗବତୀ ପାତ୍ର ସାର୍।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ ସାର୍।
ଭଦ୍ରକରୁ। ଦର୍ଶନ କରିଛନ୍ତି ନା ଯିବେ?
ଦର୍ଶନ କାଲି ତ କରିଥିଲୁ, ଆହୁରି ବି ଇଚ୍ଛା ଅଛି, ଏବେ ବି ଦର୍ଶନ କରିବା ପାଇଁ ତ ଇଚ୍ଛା ଅଛି, ଦର୍ଶନ କରିବୁ। ଆଉ ମୋର ତ ବହୁତ ଅନୁଭୂତି ଅଛି ସାର୍, କିନ୍ତୁ ମୁଁ ଗୋଟେ କି ଦୁଇଟା କହୁଛି ସାର୍। ମୁଁ
କୁହନ୍ତୁ, ଅନୁଭୂତି କୁହନ୍ତୁ।
12 ମସିହାରେ ସେ ଝିଅ ଜୁଇଁ ଆସିଛନ୍ତି ମୋ ସାଥିରେ, ମୁଁ ସେ ଝିଅକୁ ନେଇକି ଆସିଥିଲି କି ବାହୁଡ଼ା ଯାତ୍ରାକୁ, ଠାକୁରଙ୍କୁ ରଥ ଟାଣିବି ବୋଲିକି। ରଥ ଜଗନ୍ନାଥ ରଥ ଟାଣିବି ଆଉ ବଳଭଦ୍ରଙ୍କ ରଥ ବି ଟାଣିବି, ସୁଭଦ୍ରାଙ୍କ ରଥ ବି ଟାଣିବି, ମୋର ପୁରା ଇଚ୍ଛା ଥିଲା। ତା ବାପାଙ୍କ ସହିତ ଆମେ ଆସିଥିଲୁ, ଘର ଭଡ଼ା ନେଇନଥିଲୁ, ଗୋଟେ ଜାଗାରେ ଆମେ ରହିଲୁ, ଝିଅ ବାପା ସେମାନେ ରହିଲେ, ମୋବାଇଲ ଫୋବାଇଲ ସେଠି ସବୁ ରଖିଲୁ। ପ୍ରବଳ ଭିଡ଼ ତ ସାରେ। ଆମେ ସେଇଠୁ ଝିଅ ମୋର ବାହାରି ଆସିଲୁ କି ମୁଁ ରଥ ଟାଣିବି ବୋଲି ଏଇ ଇଚ୍ଛା ନେଇକି, କିନ୍ତୁ ମୁଁ ବଳଭଦ୍ରଙ୍କ ରଥ ଟାଣିଲି ଭଲ ଭାବରେ, ଆଉ ମା ସୁଭଦ୍ରାଙ୍କ ରଥ ବି ଟାଣିଲି ଭଲ ଭାବରେ। ଆଉ ଜଗନ୍ନାଥ ମୋତେ କ'ଣ କରିଦେଲେ କି ଆଖିର, ମୁଁ ଆଉ ଜଗନ୍ନାଥଙ୍କ ରଥ ଯେତେବେଳେ ପାସ୍ କରି ଆସିଲା ମୁଁ ଟାଣି ପାରିଲିନି। ସେ ସମୟରେ ଝିଅଟା ମୋ ପାଖରୁ ଦୂରେଇ ଯାଇଛି ଅନେକ ଦୂର, ମୁଁ ଖୋଜିକିରି ପାଉନି, କାନ୍ଦୁଛି ସେଇଠୁ ଜୋର କି ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ତ ବଡ଼ଦାଣ୍ଡକୁ ଆସିଥିଲି, ମୋ ଝିଅକୁ ମୁଁ କେମିତି ପାଇବି? ତା ବାପା ତ ରହିଗଲେ ସେଠି, ମୋବାଇଲ ତାଙ୍କ ପାଖରେ, ମୁଁ କ'ଣ କରିବି ଠାକୁରେ? କାନ୍ଦୁଛି ଜୋର। ସେ ଟିମ୍ ପିଲାମାନେ, ଭାଇମାନେ, ପୋଲିସ ଭାଇମାନେ କହିଲେ ମାଉସୀ କ'ଣ ହେଇଛି, କ'ଣ ହେଇଛି, କାନ୍ଦୁଛ କାହିଁକି? ମୁଁ କହିଲି ସାର୍ ମୋ ଝିଅକୁ ମୁଁ ପାଉନି। କହିଲି ଏ ଗୋଟେ କଥା, ଏ ବଡ଼ଦାଣ୍ଡର ରଥଯାତ୍ରା ତ ଝିଅ ହଜିଯିବ? ହଜିବନି ମାଉସୀ, ହଉ ଆସେ ଆସେ, ତମ ଘର କେଉଁଠି? ମୁଁ କହିଲି ସାର୍ ମୋ ଘର ଭଦ୍ରକ। କହିଲେ ଆସେ ସୂଚନା କେନ୍ଦ୍ରକୁ ଆସେ। ମୁଁ ସାର୍ ସୂଚନା କେନ୍ଦ୍ରକୁ ଆସୁଛି, କିଛି ବାଟ ମୋତେ ଶୁଭାଯାଉଛି ଭଦ୍ରକ ଜିଲ୍ଲା ରଙ୍ଗବତୀ ପାତ୍ର, ବାପା ଗଣେଶ ପାତ୍ର, ଆଉ ତମ ଝିଅ ରୀତାରାଣୀ ପାତ୍ର ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ର ପାଖରେ, ଆପଣ ଆସିକି ଦେଖା କରନ୍ତୁ। ମୁଁ ସାର୍ ହେଇ ମୋ ଝିଅ ଡାକୁଛି, ମୋ ଝିଅ ଶୁଭୁଛି ସୂଚନା କେନ୍ଦ୍ର। କହିଲେ ହଉ ଏବେ ତ ଝିଅ ମିଳିଗଲା, ଆସେ ଆସେ। ସେଇଠୁ ଆସିଲେ, ଆମେ ସୂଚନା କେନ୍ଦ୍ରରେ ବସିଲୁ, ଚକୋଲେଟ୍ ବିସ୍କୁଟ ସେ ଭାଇମାନେ ସବୁ ଦେଇକି କହିଲେ ତମେ କାହା ସହିତ ଆସିଥିଲ? ମୁଁ କହିଲି ସାର୍ ମୋ ଝିଅ ବାପା ସହିତ ଆମେ ଆସିଥିଲୁ। ସେ କହିଲେ କେଉଁଠି ସେ ଅଛନ୍ତି, ପାଇବ ନା ତମେ? ମୁଁ କହିଲି ଆଜ୍ଞା ମୁଁ ପାଇବି। କେଉଁଠି? ଭାରତ ମସଲା ଆଡ଼ଭର୍ଟାଇଜ୍ ଯେଉଁଠି ହେଉଛି ସେଇଠି। କହିଲେ ମାଉସୀ କ'ଣ ମନେ ରଖିଛ? ମୁଁ ହଁ, ସେଇଠି ମୋତେ ନେଇକି ପହଞ୍ଚେଇ ଦିଅ। ସେମାନେ ନେଇକି ସେଠି ପହଞ୍ଚେଇ ଦେଲେ, ଆମେ ଟ୍ରେନ୍ ତାପରେ ଗଲୁ। ଏଇ ରିସେଣ୍ଟ ସାର୍ ବେଙ୍ଗଲୋର ସାନ ପୁଅ ରହୁଥିଲା, ସେ ମୋ ସାଥିରେ ଆସିଛି ସାର୍। ବହୁତ ଗୋଟେ ବଡ଼ ତାର ଅପରେସନ୍ ହେଲା ସାର୍ ନୀଳାଚଳ ହସ୍ପିଟାଲରେ। ସେ ଯେତେବେଳେ ଓଟିକି ଗଲା ସାର୍, ମୁଁ ଠାକୁରଙ୍କୁ ପୁରାପୁରି ସମର୍ପଣ ହେଇକି ଜୟ ଜଗନ୍ନାଥ ପ୍ରଭୁ, ମୋ ପାଖରେ କେହି ନାହାନ୍ତି, କେବଳ ତୁମେ ହିଁ ସାହା ଭରସା। ସେ ଅପରେସନ୍ ହେଇକି ସାର୍ ଏବେ ଏଇ ଡିସେମ୍ବର 21 ତାରିଖରେ ଅପରେସନ୍ ହେଇଥିଲା। ମୋ ସାଥିରେ ବି ଆସିଛି ସାର୍ ସେ ପୁଅ, କିନ୍ତୁ ଏତେ ଭଲ ଭାବରେ ଅପରେସନ୍ ହେଇଛି ସାର୍ ପ୍ରିଣ୍ଟେନ୍ସ କେୟାର ତରଫରୁ।
ଆଉ ପଇସା ତ ଖର୍ଚ୍ଚ ହେବ, ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ବହୁତ ଭଲ ସାର୍। ମୁଁ ତାକୁ ନେଇକି ଆସିଛି, 22 ପାହାଚରେ ଗଡ଼େଇବି, ପ୍ଲସ୍ କାଲି ଆମେ ଅଭଡ଼ା ଖାଇଲୁ ଆଉ ଠାକୁର ଭଲ ଦର୍ଶନ କଲୁ। ମୁଁ ଏମିତି ବହୁତ ଅନେକ ଥର ଆସେ ସାର୍, କିନ୍ତୁ ମୁଁ କାଲି ଯେଭଳି ଦର୍ଶନ କଲି, ମୋ ଜୀବନରେ ଏକଦମ ମୁଁ ସଫଳତା ପାଇଯାଇଛି ସାର୍। ମୋ ଜୀବନରେ ମୁଁ ଅନେକ ଥର ଆସେ, ପ୍ରତ୍ୟେକ ଡଙ୍ଗା ଭସାକୁ, ଦେବସ୍ନାନ ପୂର୍ଣ୍ଣିମାକୁ, ସବୁ ଥର ମୁଁ ଆସେ ଠାକୁରଙ୍କ ପାଖକୁ, କିନ୍ତୁ କାଲି ମୁଁ ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଛି। ଆଜି ବି ଇଚ୍ଛା ଅଛି ସାର୍ ଦର୍ଶନ କରିବା ପାଇଁ। ଆଉ ମୁଁ ଭାଗବତ ପଢ଼େ ସାର୍ ପ୍ରତ୍ୟେକ ଦିନ, ମୋର ପୁରା ବିଶ୍ୱାସ ସେ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି ସାର୍। ବହୁତ ଅନୁଭୂତି ଅଛି, ସବୁ ତ କହିହେବନି ସାର୍।
ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ବିଶ୍ୱାସ ଆସେ କିଭଳି? ଭକ୍ତା କହିଦେଇ ଗଲେ ତାଙ୍କର ଅନୁଭୂତିରେ ବିଶ୍ୱାସ ଆସେ ପରମଶାସ୍ତ୍ର ଭାଗବତ ପଢ଼ିଲେ। କେତେ କେତେ ଘଟଣା, କେତେ କେତେ ସମସ୍ୟାକୁ ସେ ସମ୍ମୁଖୀନ ହେଇକି ଆସିଛନ୍ତି, କିନ୍ତୁ ପ୍ରଭୁ ତାଙ୍କ ପାଖରେ ଅଛନ୍ତି। ଏ ସୂଚନା ଦେଲେ ଯେ ଯଦି ଆମେ ପରମଶାସ୍ତ୍ର ଭାଗବତ ଗୀତା ଅଧ୍ୟୟନ କରୁଥିବା, ପ୍ରଭୁ କୁଆଡ଼େ ଯାଆନ୍ତିନି, ଆମରି ପାଖରେ ରହିବେ। ଆସନ୍ତୁ, ଏ ଭାବକୁ ନେଇ ଆହୁରି ଅନେକ ବ୍ରାହ୍ମମୁହୂର୍ତ୍ତରେ ଆପଣମାନଙ୍କ ପାଇଁ କିଛି ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ନା କାତ୍ୟାୟନୀ ନିରଞ୍ଜନା। କାତ୍ୟାୟନୀ ନିରଞ୍ଜନା।
କୋଉଠୁ ଆସିଛନ୍ତି?
ୟୁନିଟ୍ 9, ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଶନିବାର ନାଇଁ?
ଶନିବାର ରବିବାର କିଛି ନାହିଁ ସାର୍, ଜଗନ୍ନାଥ ତ ସବୁବେଳେ ସବୁଠି ସବୁ ଜାଗାରେ ଅଛନ୍ତି। ଆଉ ମୁଁ ଆପଣଙ୍କୁ ସବୁବେଳେ ସାର୍ ଦେଖେ ଟିଭିରେ, ଯେତେବେଳେ ନାହିଁ ସେତେବେଳେ, ସବୁବେଳେ ଯେତେବେଳେ ଟିଭି ଲଗା ହେବ ମାନେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ଆଉ ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଯେତେବେଳେ କହିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ବାର ଦରକାର ନାହିଁ, ସମୟ ଦରକାର ନାହିଁ, ସ୍ଥିତି ଦରକାର ନାହିଁ, ତିଥି ଦରକାର ନାହିଁ, କିଛି ଦରକାର ନାହିଁ, ପ୍ରଭୁ ଯେତେବେଳେ ଡାକିବେ ଆସି ଦର୍ଶନ କରିବେ।
ହଁ, ଯେତେବେଳେ ଡାକିବେ, ରାତି ନାହିଁ ଦିନ ନାହିଁ କିଛି ନାହିଁ, ତାଙ୍କର ବିନା ଅନୁମତିରେ କୌଣସି ପବନ ବି ହଲିବନି, କିଛି ବି ହେଇପାରିବନି ତାଙ୍କର ଇଚ୍ଛା।
ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଆପଣ ବିଶ୍ୱାସ ଭକ୍ତି କରନ୍ତି?
ଆଜ୍ଞା, ବହୁତ।
ବହୁତ। କୁହନ୍ତୁ, ଗୋଟିଏ ଅନୁଭୂତି କୁହନ୍ତୁ, କ'ଣ ଅଛି?
ଅନୁଭୂତି ତ ସାର୍ ମୁଁ ଏମିତି ମାନେ ଏମିତି ଅନୁଭୂତି ତ ମାନେ ଛୋଟବେଳୁ ଟିକେ ଟିକେ ଥିଲା, କିନ୍ତୁ ଏବେ ଏଇ 2 ବର୍ଷ ହବ ପୁଅ ବି ମୋର ହବାର ନଥିଲା, କାହିଁକିନା ମୋର 2ଟା ଝିଅ ଥିଲେ। ମୁଁ ଆଉ କ'ଣ 2ଟା ଝିଅ ପରେ ଆଉ ଗୋଟେ କିଏ ପୁଅ ହବ କି କ'ଣ ହବ କିଏ ଭାବିବ କି? ସେଥିପାଇଁ କି ମୋ ପୁଅ ବି ହବାର ନଥିଲା। ସିଏ ମାନେ ଭଗବାନ ତାକୁ ଦେଇଛନ୍ତି ଏଇ ପୁଅକୁ। ଆଉ ପୁଅ ହେଲା ବେଳେ ମୋ ଦେହ ଏତେ ଖରାପ ହେଇଯାଇଥିଲା, ପୁରା ଭେଣ୍ଟିଲେଟରରେ ରହିଥିଲି। ଆଉ ସେତେବେଳେ ଭେଣ୍ଟିଲେଟରରେ ରହିଲା ବେଳେ ଦେହଟା ମାନେ ମୁଁ କିଛି ଜାଣିପାରୁନଥିଲି, କିନ୍ତୁ ବେହୋସ ଯେଉଁ ହେଇକି ରହିଥିଲି, ସବୁ ମୁଁ ଯେଉଁ ଯେଉଁ ଠାକୁରଙ୍କୁ ସବୁ ପୂଜା କରେ, ସବୁ ଠାକୁରଙ୍କୁ ସ୍ୱପ୍ନରେ ଦେଖିଥିଲି ସେଇ ବେହୋସ ଭିତରେ। କିନ୍ତୁ ଯେତେବେଳେ ହୋସ ଆସିବାକୁ ଥିଲା, ଆଉ ଟିକେ ସମୟ ଥିଲା, ସେତେବେଳେ ମୁଁ ଦେଖିଲି ପୁରା ଏମିତି ଏଇ ରଥଯାତ୍ରା, ଏଇଠି 3ଟି ରଥ ଅଛନ୍ତି, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଅଛି। ମୁଁ ସେଇ ଏଇଠି ଛିଡ଼ା ହେଇକି ମୁଁ ଦେଖୁଛି, ମାନେ ଚାରିଆଡ଼େ ପୁରା ଖୁସିର ମାହୋଲ, ପୁରା ହସ ଖୁସି। କିନ୍ତୁ ମୁଁ ଯେତେବେଳେ ମାନେ ବେହୋସ ହେଇଯାଇଥିଲି ଯେତେବେଳେ, ସେତେବେଳେ ଲାଗୁଥିଲା ଯେମିତି ଝଡ଼ ବାତ୍ୟା ଫାତ୍ୟା ସବୁ ହେଉଛି, ଯେମିତି ମାନେ ମୁଁ ଆଉ ବଞ୍ଚିବି କି ନାହିଁ ମୁଁ ନିଜେ ବି ବିଶ୍ୱାସ କରିପାରିନଥିଲି। ତାପରେ ଦେଖିଲି ଏମିତି ପୁରା ଚକା ଚକା ଆଖି, ରଥରେ ବସୁଛନ୍ତି ଜଗନ୍ନାଥ, ପୁରା ମାନେ ଦେଖାଦେଲେ ମୋତେ ଯେ ଯେତେ ଯାହା ହେଇଯାଉ ପଛେ ଦୁନିଆରେ ମୁଁ ଅଛି, ସେ ସେଇଟା ହିଁ ଦେଖେଇଲେ ପୁରା।
ଘର ଅନ୍ଧାର ଭିତରେ ଥିଲେ, ଭୟଭୀତ ଭିତରେ ଥିଲେ, ସେ ଆଖି ଦୁଇଟିକି ଯେତେବେଳେ ଦେଖିଦିଅନ୍ତି, କୁଆଡ଼ୁ ନା କାହିଁ କୋଉଠୁ ବଳ ପଳେଇ ଆସେ, ଧୈର୍ଯ୍ୟ ପଳେଇ ଆସେ। ପୁଣି ମହାପ୍ରଭୁ କହିଲେ ମୁଁ ଅଛି, ବ୍ୟସ୍ତ ହଅନି।
ଆଜ୍ଞା, ସେଇ କଥା ମୋତେ ସେ କହିଲେନି, ଖାଲି ଅନେଇକି ମାନେ ଅନେଇକି ଜଣେଇଦେଲେ। ତାପରେ ସକାଳୁ ମୁଁ ଯେତେବେଳେ ହୋସ୍ ଆସିଲା, ସେ ତ ଫୋନ୍ ଆଲାଉ ନଥିଲା। ସେ ମୋ ଫୋନ୍ଟା ଯେତେବେଳେ ମୁଁ ଦେଖିଲି, ବହୁତ ସାରା ମେସେଜ୍ ଆସିଥିଲା, 6-7 ଦିନ ହେଲାଣି ମୁଁ ଦେଖିନଥିଲି। ସେ ଫୋନ୍କୁ ଦେଖିଲା ବେଳକୁ ଜଣେ ସାର୍ ମୋତେ ବହୁତ ସାହାଯ୍ୟ କରିଥିଲେ। ସେ ଆମର ହୋମ୍ ଡିପାର୍ଟମେଣ୍ଟର ସାର୍ ଜଣେ, ଏଫ୍ ସାର୍ ସନ୍ତୋଷ କୁମାର ସୁଆର ସାର୍, ସେଇ ସାର୍ ବହୁତ ହେଲ୍ପ କରିଥିଲେ। ସେଇ ସାର୍ଙ୍କୁ ସାର୍ ଗୋଟେ ମେସେଜ୍ ଦେଇଛନ୍ତି, ସିଏ ବି ପୁରା ସେଇ ଚକା ଚକା ଆଖି ଦୁଇଟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଖି ତିନି ଜଣଙ୍କର ମାନେ ଫଟୋ ମୋତେ ହ୍ୱାଟ୍ସଆପ୍ରେ ପଠେଇଛନ୍ତି ଯେ ମାନେ ଏଇ ଆଖି ହିଁ ସବୁ କିଛି କୁହେ। ଆଉ ସେଇଠି ଯେଉଁଟାକି ଆପଣଙ୍କୁ ଆଜି ସେଇଟା ଜଣା ପଡ଼ିଗଲା। ମାନେ ମୁଁ ତାପରେ ମୁଁ କହିଲି ହଁ ସତ କଥା। ଆଉ
ଆଖିର ଭାଷାକୁ ଆପଣ ବୁଝି ଯାଉଛନ୍ତି, ସେତିକି ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ନଥିଲେ ବା ଭଗବାନ ନ ଚାହିଁଲେ ତାଙ୍କର ଆଖିର ଭାଷା ଆପଣ ବୁଝିପାରିବେ।
ଆଜ୍ଞା, ବହୁତ ମାନେ ମୁଁ ତ ସକାଳୁ ସନ୍ଧ୍ୟା ସେତେବେଳେ ଦେଖି ମୁଁ ସବୁବେଳେ ଭାବେ ମୁଁ ଟିକେ ଯାଇକି ଏଇଠି କହିବି, ଏଇ ଆପଣଙ୍କ ସହିତ କଥା ହେବି, କହିବି, କିନ୍ତୁ କେବେ ମାନେ ହୁଏନି। ଏଇଟା ତ ଠାକୁରଙ୍କର ଇଚ୍ଛା ନା, ହଁ ତୋର ଇଚ୍ଛା ଅଛି ତୁ ଆସିକି କହ। ଯେଉଁଟା ଆଜି ପର୍ଯ୍ୟନ୍ତ ଯାହା ବି ଇଚ୍ଛା କରୁଛି ଠାକୁର ସବୁ ମୋର ଫିଲ୍ଅପ୍ କରିଛନ୍ତି।
ଆଉ ଏବେ ବି ମାନେ ଆପଣଙ୍କ ସହିତ କଥା ହେବାର ଥିଲା, ଏଇଠି ଜଗନ୍ନାଥଙ୍କ ଅନୁଭୂତି କହିବାର ଥିଲା, ସିଏ ବି ଠାକୁର ନିଜେ ଡାକିକି ଆଣିକି ଆସିଛନ୍ତି।
ସବୁ ତ ମହାପ୍ରଭୁଙ୍କ ଦ୍ୱାରା ପରିଚାଳିତ, ଆମେ ସେଥିରୁ ବାଦ ଯିବା କେମିତି? ଆପଣ ମୁଁ ସମସ୍ତେ ଏ ପ୍ରଭୁଙ୍କୁ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଥାଉ, ସିଏ ଆମକୁ ପରିଚାଳନା କରନ୍ତି। ହଉ, ଦର୍ଶନର ଭାବ ଯେତେବେଳେ ଆସିଛି ଦର୍ଶନ ତ କରିବେ। କେତେ ଥର ଆସନ୍ତି ପୁରୀ? ମନେ ପଡ଼େ ଜଗନ୍ନାଥ ମନେ ପଡ଼େ?
ଯେତେବେଳେ ମନେ ପଡ଼ିବ ସେତେବେଳେ ବାହାରିବୁ ସାଙ୍ଗେ ସାଙ୍ଗେ। ଆଜି ଇଚ୍ଛା ହେଲା ଏବେ ଚାଲ ଚାଲ, ଆଉ ଯେତେବେଳେ ଇଚ୍ଛା ହବ ମାନେ ସାଙ୍ଗେ ସାଙ୍ଗେ, ଆଉ କିଛି ନାହିଁ।
ବାହାରିବା ଭିତରେ ଜଣେ କିଏ ଯଦି କହିଲା ରୋକିଲା ଆଜି ଯିବାନି,
ସେଇଟା ତ ସିଏ ଠାକୁରଙ୍କ ଉପରେ ଡିପେଣ୍ଡ କରେ। ସିଏ ଚାହୁଁନାହାନ୍ତି ବୋଧେ ଆମେ ଆସିବୁନୁ। ଆଉ
ଆସିବା ବାଟରେ ଯାହା ବାଧକ ହୁଏ ସେ ପ୍ରଭୁଙ୍କ ଇଚ୍ଛା।
ସବୁ ତାଙ୍କର, ସବୁ ତାଙ୍କ ଇଚ୍ଛା, ତାଙ୍କ ଲୀଳା, ତାଙ୍କର ସବୁ, ଆମର ଦ୍ୱାରା କିଛି ନାହିଁ। ସବୁ ଜିନିଷରେ ସାର୍ ଆପଣ ଏଇଠି ବି ଛିଡ଼ା ହେଇଛନ୍ତି ତାଙ୍କ ଇଚ୍ଛାରେ, ମୁଁ ବି ଏଇଠି ଛିଡ଼ା ହେଇଛି, ଆମ ଘରେ ସମସ୍ତେ ଛିଡ଼ା ହେଇଛନ୍ତି। ଯାହା ବି ହେଉଛି ସବୁ ତାଙ୍କ ବିନା କିଛି ନୁହେଁ। ସେ ସଂସାର ଅସାର ତାଙ୍କ ବିନା।
ସଂସାର ଅସାର ହୃଦୟ ଭିତରେ ରଖନ୍ତୁ ସେଇ ପ୍ରଭୁଙ୍କୁ, ନିଶ୍ଚିତ ଭାବରେ କୃପା ଦେବେ, ଆଶୀର୍ବାଦ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସଂସାର ଭିତରେ ସାର ଆଉ ସଂସାର ଭିତରେ ଅସାର ହେଉଛନ୍ତି ପ୍ରଭୁ। ଆସନ୍ତୁ ସେ ପ୍ରଭୁଙ୍କ କଥା ବ୍ରାହ୍ମ ମୁହୂର୍ତ୍ତରେ, ବଡ଼ ଆନନ୍ଦଦାୟକ ଏ ମୁହୂର୍ତ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନିର୍ମଳା ବେହେରା, କଟକରୁ ଆସିଛି, ଖଟବିଣୀ ସାହିରୁ।
ନିର୍ମଳା ବେହେରା, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ଜଲ୍ଦି ଉଠିକି ପଳେଇ ଆସିଲେ?
ଆଜ୍ଞା।
ରାତିରେ ଆଉ ନିଦ ନାହିଁ?
ନିଦରେ ଟୋଟାଲି ଶୋଇନୁ, ଗୋଟେ ରାତିରେ ଉଠିଲୁଣୁ ଠାକୁର ମାଆଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆଖିରୁ ମହାପ୍ରଭୁ ନିଦ ହଜେଇ ଦିଅନ୍ତି।
ଆଜ୍ଞା, ସେ ହିଁ ସବୁ।
ହଉ, ସେ ବିଶ୍ୱାସ ଥାଉ, ସେଇ ସବୁ ବୋଲି ଯେଉଁ କଥାଟି କହିଲେ, ପ୍ରକୃତରେ ପ୍ରଭୁ ହିଁ ସବୁ। ଆପଣ ଘରେ ଥିଲାବେଳେ ବି ପ୍ରଭୁଙ୍କୁ ଧ୍ୟାନ କରନ୍ତି, ଚିନ୍ତା କରନ୍ତି?
ଆଜ୍ଞା, ସେ ହିଁ ସବୁ, ସେ ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ଆଜି ଆମେ ଆସିଛୁ ଏତେ ବାଟରୁ, ଏତେ ରାତିରୁ, ଏତେ ଶୀତରେ।
ଅନୁଭୂତି ଟିକେ କହିଲେ, ଏତେ ରାତି, ଏତେ ଶୀତ, ଏତେ ଇଏରୁ ଆସିକି ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଘରେ କର୍ମ ଭିତରେ ତାଙ୍କର କିଛି ନା କିଛି ଅନୁଭୂତି ପାଉଛନ୍ତି, ଅନୁଭବ କରୁଛନ୍ତି। ଆପଣ ସେମିତି ଯାହାହେଲେ ବି ଗୋଟିଏ କ'ଣ ଅନୁଭବ କରିଥିବେ, ସେ ଅନୁଭବର କଥା ଭକ୍ତମାନଙ୍କୁ କହିବେ।
ହେଇଗଲାଣି ବହୁତ ଦିନ, ପ୍ରାୟ 7-8 ବର୍ଷ ତଳେ ମୁଁ ସୁସ୍ଥ ଅବସ୍ଥାରେ ଆସିଥିଲି। ହଠାତ୍ କି ଏମିତି ଅଚାନକ ଏତେ ଜୋର ବାନ୍ତି ହେଲା ଯେ ଆମର ସି ବିଚ୍ରେ ମୁଁ ଭାବିଲି ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ମନେ ମନେ ସ୍ଥିର କଲି, ପ୍ରଭୁ ମୁଁ ଏତେ କଷ୍ଟ କରି ଆସିଥିଲି, ସେତେବେଳେ ବାହାଘର ହେଇନଥିଲା, ଚଣ୍ଡିଖୋଲ ଘର ଆସିଥିଲି, ଯଦି ପ୍ରଭୁ ତମର ଏଇଆ ଇଚ୍ଛା ଥିଲା ଆଣୁଥିଲ କାହିଁକି? କେମିତି ମୋ ଦେହଟା ସୁସ୍ଥ ହେଇଗଲା ମୁଁ ନିଜେ ବି ଜାଣିପାରିଲି ନାହିଁ। ଏତେ ଭଲ ସେ ସେଦିନ ଦର୍ଶନ କରିଥିଲି, ସେ କଥା ଭାବିଲେ ବି ଆଖିରେ ଲୁହ ଆସିଯାଏ।
ଶରୀର ଅସୁସ୍ଥ ବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ସେଇଠି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ଯେ ମୁଁ ଅଛି ମାନେ ଶରୀର କିଛି ହେବାର ନାହିଁ। କେବେ ବର୍ଷ? ବହୁତ ବର୍ଷ ତଳ?
ହଁ, ସେ 20 ବର୍ଷ ଖଣ୍ଡ ହେଲାଣି, 20, ହଁ, 20-22 ବର୍ଷ ହେଇଗଲାଣି। ବାହାଘର ତ 17 ବର୍ଷ ହେଲାଣି, 20-22 ବର୍ଷର କଥା।
ଯେତେବେଳେ ଅବିବାହିତ ଥିଲେ ପ୍ରଭୁଙ୍କର ଭାବ ଅନୁଭବକୁ ବୁଝିପାରିଛନ୍ତି, ପାଇଛନ୍ତି। ସଂସାର ଭିତରକୁ ପ୍ରବେଶ କଲେ, ଇଏ ଗୋଟେ ନୂଆ ଜୀବନ ଆରମ୍ଭ କଲେ। ନୂଆ ଜୀବନରେ ସେମିତି ନୂଆ ଅନୁଭବ ମହାପ୍ରଭୁ କିଛି ଦେଇନା?
ନିଶ୍ଚିତ ଦେଇଛନ୍ତି ବହୁତ ଥର। 2 ବର୍ଷ ପୂର୍ବରୁ ଏମିତି ଦିନେ ସାଙ୍ଗସାଥି ଏମିତି ବସିଲୁ, ସକାଳୁ ରୋଷେଇ କରିବାକୁ ଯାଇଥିଲୁ, ଇଚ୍ଛା କଲୁ ଯିବା ଚାଲ, କେଉଁଠିକି ଯିବା ନା ପୁରୀ ଯିବା। ଉଠିଲୁ, ଭାତ ବସେଇଥିଲି ବନ୍ଦ କରିକି, ଠାକୁରଙ୍କ ଯୋଗ, ପ୍ରଭୁଙ୍କ ଯୋଗ, ଉଠିଲୁ 3 ଜଣ ସାଙ୍ଗ ହେଇକି ଆସି ଦର୍ଶନ, ବହୁତ ଭଲରେ ବି ଦର୍ଶନ କରିକି ସେଥରକ ଯାଇଥିଲୁ।
ଦର୍ଶନ ତ ଅନେକ ବାର କରିଥିବେ, ଏମିତି ଗୋଟିଏ ଦର୍ଶନ ଗୋଟିଏ ଦିନ ଥିବ, ସେଇଦିନ ଏଭଳି ମହାପ୍ରଭୁ ଦର୍ଶନ ଦେଇଥିବେ, ସେ ଦର୍ଶନକୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ସବୁ ସଫଳତା ସେଇଦିନ ପାଇଛନ୍ତି।
ସେଇ ଦେହ ଅସୁସ୍ଥ ଦିନ ସେ ତାର ସଫଳତା ମୁଁ ନିଶ୍ଚିତ ପାଇଛି, ଯାହା ବି ମାଗିଛି ତାହା ପାଇଛି ମୁଁ। ଭଗବାନ ପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କ ଇଚ୍ଛା ପୂରଣ କରିଛନ୍ତି, ଆଗକୁ କ'ଣ ହେଉଛି ସେଇଟା ତାଙ୍କ ଇଚ୍ଛା।
ଆଗକୁ କ'ଣ ହେବ କେହି ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଦେଖନ୍ତି।
ଆଜ୍ଞା।
ଆମେ ବର୍ତ୍ତମାନ ଦେଖିବା, ପ୍ରଭୁ ଆମର ଆଗ କଥା ବି ଚିନ୍ତା କରନ୍ତି, ସେଇ ଅନୁସାରେ ଆମକୁ ବାଟ କଢ଼େଇ ନିଅନ୍ତି ମହାପ୍ରଭୁ।
ଆଜ୍ଞା, ନିଶ୍ଚିନ୍ତ ବାଟ ସେ ହିଁ ଦେଖାଉଛନ୍ତି, ବାଟ ଭଲ ବାଟରେ ସେଇ ନେବେ, ତାଙ୍କରି ସବୁ ଇଚ୍ଛା।
ହଉ, ଧନ୍ୟବାଦ ଦେବି ଏ ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ମାର୍ଗକୁ ଚାହିଁ ବସିବା, ପ୍ରଭୁ କେଉଁ ମାର୍ଗରେ ନେବେ।
ସେ ମାର୍ଗକୁ ଯିଏ ଚାହିଁଥାନ୍ତି, ପ୍ରଭୁ ଆମେ କେଉଁ ବାଟେ ଯିବୁ ଆପଣ ଜାଣିଥିବେ। ଆସନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରି କ୍ଷେତ୍ରକୁ ସମସ୍ତେ ଆସନ୍ତି, କାରଣ ଏଠି ସଂସାରର ବିଶ୍ୱାସର ବିଶ୍ୱର ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅମରେନ୍ଦ୍ର ପ୍ରସାଦ ନାୟକ।
କେଉଁଠୁ ଆସିଛନ୍ତି?
ତାଲଚେର ଆସିଛୁ।
ତାଲଚେରରୁ। କ'ଣ କରୁଛନ୍ତି ସର୍ଭିସ?
ଆମେ ଏଲ୍ଆଇସିରେ ଅଛୁ, ଆମର କନଫରେନ୍ସ ଅଛି, ସେଥିପାଇଁ ଆସିଛୁ ଆମେ।
ପୁରୀରେ କନଫରେନ୍ସ?
ପୁରୀରେ କନଫରେନ୍ସ ଅଛି।
ଯେତେବେଳେ ପୁରୀରେ କିଛି କନଫରେନ୍ସ ଅଛି, ପୁରୀରେ କିଛି କାର୍ଯ୍ୟ ଥାଏ, ତାକୁ ହାତ ଛଡ଼ା ଆପଣ କରନ୍ତି?
କେବେ କରନ୍ତିନି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ହାତଛଡ଼ା ଆମେ କରିନଥାଉ।
କାହିଁକିନା ସବୁବେଳେ କର୍ମ ଭିତରେ ରହିଯାଆନ୍ତି, ଆସିପାରନ୍ତିନି ଏଠିକି। କର୍ମ ସହିତ ପ୍ରଭୁଙ୍କର ସୁଯୋଗ ଦେଇଛନ୍ତି ଦର୍ଶନ, ୟାକୁ ହାତ ଛଡ଼ା କରିବା କଥା ବି ନୁହଁ।
ଠିକ୍ କହିଛନ୍ତି ଆଜ୍ଞା। ପ୍ରଭୁ ଆରାଧ୍ୟ ଜଗନ୍ନାଥଙ୍କୁ ହାତଛଡ଼ା କରିବାକୁ କେହି ଚାହାନ୍ତିନି। ଆମେ ବି କେବେ ସେ ସୁଯୋଗ ହାତଛଡ଼ା କରିନାହୁଁ।
କେହି ତ କରିନାହାନ୍ତି, ଆପଣ କ'ଣ କରିବେ? କର୍ମ ଭିତରେ କେବେ ଭଗବାନଙ୍କୁ ଆପଣ ଖୋଜିଛନ୍ତି, ଭଗବାନଙ୍କର ସାହାଯ୍ୟ ମାଗିଛନ୍ତି?
ସବୁବେଳେ ତ ସେ ମନରେ ଥାଆନ୍ତି, ମନ ଭିତରେ ଥାଆନ୍ତି, ତାଙ୍କୁ ସ୍ମରଣ କରି ସବୁ କାମରେ ଆଗେଇ ଚାଲିଥାଉ ଆମେ।
ପ୍ରଭୁଙ୍କୁ ସ୍ମରଣ କରି ଆଗକୁ ଯିବା କଥା ଯେତେବେଳେ ବି, କାରଣ ଆପଣ ଯେଉଁ ବିଭାଗରେ ଅଛନ୍ତି, ଯେଉଁ କର୍ମ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ସହିତ କଠିନ ପରିଶ୍ରମ ଦରକାର।
ନିହାତି ଆଜ୍ଞା, ତାଙ୍କ ବିନା ତ କିଛି ହେବ ନାହିଁ। ତେଣୁ ତାଙ୍କୁ ମନରେ ରଖି କଠିନ ପରିଶ୍ରମ କରି ଆଗେଇ ଗଲେ ସେ ସୁଫଳ ନିହାତି ଦେବେ।
କଠିନରୁ କଠିନ ପରିଶ୍ରମ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ନିହାତି ଆଜ୍ଞା। କର୍ମ, ମଣିଷ ଜୀବନ ହିଁ ତ କର୍ମମୟ ଜୀବନ। କର୍ମକୁ ଛାଡ଼ିକି ତ ମଣିଷ ବଞ୍ଚି ପାରିବ ନାହିଁ। ତେଣୁ ନିହାତି ସକ୍ସେସ୍ ପାଇବାକୁ ହେଲେ ବା ବଞ୍ଚିବାକୁ ହେଲେ ଯେଉଁ କଳା ଅଛି ଜୀବନରେ, ତାକୁ କଠିନ ପରିଶ୍ରମ ସହିତ ସକ୍ସେସ୍ ଆପଣ କରିବେ, ନହେଲେ ତ ହେଇପାରିବନି।
ନା କର୍ମକୁ ଛାଡ଼ିପାରିବା ନା ଧର୍ମକୁ ଛାଡ଼ିପାରିବା। ଧର୍ମ ଛଡ଼ା ହେଲେ
କର୍ମ ଧର୍ମ ଉଭୟକୁ ବାଲାନ୍ସ କରି ଚଳିବାକୁ ପଡ଼ିବ ଆଜ୍ଞା।
କର୍ମ ଧର୍ମକୁ ମିଶେଇକି ଚଳିବା ଜୀବନରେ ହେଉଛି ସଫଳତା ମାର୍ଗ ବା ଜୀବନର ସଫଳତା। ଆପଣ କେମିତି ଏହା ସମ୍ଭବ ହୁଏ, ଆପଣଙ୍କ ପାଖରେ ଏପଟେ କର୍ମ ଏପଟେ ଧର୍ମ?
ନିହାତି ଆଜ୍ଞା, ସେଇ ତ ହେଉଛି ଆର୍ଟ ଅଫ୍ ଲିଭିଂ। କର୍ମ ଧର୍ମକୁ ସମନ୍ୱୟ କରି ଚାଲିବା ହିଁ ହେଉଛି ଆର୍ଟ ଅଫ୍ ଲିଭିଂ। ତାକୁ ଯିଏ ପାଥେୟ କରି ଚାଲିଲା, ସେ ଜୀବନରେ କିଛିଟା ଭାବିବ ଯେ ମୁଁ ବଞ୍ଚିଛି, କଳା ସହିତ, ଜୀବନର କଳା ସହିତ ମୁଁ ବଞ୍ଚିଛି।
ଜୀବନରେ ସମସ୍ତେ ବଞ୍ଚୁଛନ୍ତି ଏମିତି। ପ୍ରଭୁ ଜୀବନ ଦେଇଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଆଉ ଗୋଟିଏ ଜନ୍ମ। କିନ୍ତୁ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବ୍ୟବଧାନ ରହିଲା, ଯେଉଁ ସମୟ ରହିଲା, ସେ ସମୟ ଭିତରେ ଆମେ ପ୍ରଭୁଙ୍କ ସହିତ ମିଶିବା, ପ୍ରଭୁଙ୍କ କୃପା ଲାଭ କରିବା, ପ୍ରଭୁଙ୍କୁ ଧ୍ୟାନ କରିବା, ଏସବୁ ତା ଭିତରେ କର୍ମ ଭିତରେ ଥାଏ। ଆପଣ ଏହା ନିଶ୍ଚିତ ଭାବରେ ଅଭ୍ୟାସ କରୁଛନ୍ତି?
ନିହାତି ନିହାତି ଆଜ୍ଞା, ତାକୁ ହିଁ ତ ପାଥେୟ କରି ବଞ୍ଚିବାକୁ ପଡ଼ିବ। ଆଧ୍ୟାତ୍ମିକ ଦୃଷ୍ଟିରୁ କହିଲେ ଯେ ଭଗବାନଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ ଯେ ମୋତେ ଆଉ ଏଇ ଜନ୍ମ ଦିଅନ୍ତୁ ନାହିଁ, ସେ ତ ଅଲଗା କଥା। କିନ୍ତୁ ସାଂସାରିକ ହିସାବରେ ଆମେ କହିବା ଯେ ଧର୍ମ କର୍ମକୁ ଉଭୟ ବାଲାନ୍ସ କରି ଚଳିବାକୁ ପଡ଼ିବ।
ଆଧ୍ୟାତ୍ମିକ ମାର୍ଗରେ ପ୍ରଭୁଙ୍କୁ ପ୍ରଣାମ କରି କହିବା ଯେ ଏ ଜନ୍ମ ଆଉ ଦିଅନ୍ତୁନି, କାହିଁ ଇଏ ତ ସବୁଠୁ ଶ୍ରେଷ୍ଠ ଜନ୍ମ।
ସିଏ ତ ଆଜ୍ଞା ଠିକ୍ କଥା ଅଛି, କିନ୍ତୁ ସମସ୍ତେ ଚାହାନ୍ତି ନିର୍ବାଣ, ସମସ୍ତେ ଚାହାନ୍ତି ମୁକ୍ତି, ଏ ଜଞ୍ଜାଳ ଭିତରେ ନ ପଶିବାକୁ।
ଜଞ୍ଜାଳ ହେଉଛି ବଡ଼ କଷ୍ଟଦାୟକ। ମିଛ ମାୟା ସଂସାରରେ ଯିଏ ଆସିଛି, ସେ ମିଛକୁ ଚିହ୍ନିଛି, ତା ବହୁ କଷ୍ଟ କରିକି ଯଦି ପ୍ରଭୁଙ୍କୁ ପାଇଲା, ପ୍ରଭୁଙ୍କ ଦୟାରୁ ସତ୍ୟକୁ ପାଇଲା, ତାହେଲେ ବଞ୍ଚିଯିବ। ପ୍ରଭୁଙ୍କ ସହିତ ଭକ୍ତି ରହିଛି, ଭକ୍ତି ସହିତ ପ୍ରଭୁଙ୍କର ସମ୍ପର୍କ ରହିଛି। ଅନୁଭୂତି ଟିକେ କହିଲେ, ଏତେ କଥା ଆପଣ ପ୍ରଭୁଙ୍କ ପାଇଁ ଜାଣିଛନ୍ତି, ସଂସାରକୁ ଚିହ୍ନି ଯାଇଛନ୍ତି, ଜୀବନର ଗୋଟିଏ ଏମିତି ଘଟଣା ପ୍ରଭୁଙ୍କୁ ସେଇଦିନ ଆପଣ ପାଇଛନ୍ତି?
ନାଇଁ, ଏମିତି ଥରଟେ ହେଇଥିଲା, ଆମେ ଆସିଥିଲୁ, ଆମ ଭିତରୁ ଜଣେ ନିଖୋଜ ହେଲେ, ପ୍ରବଳ ଭିଡ଼ ହେଇଥିଲା। କିଛି ସମୟ ପରେ ଗୋଟେ ଜାଗାରେ ରହିକି ତାଙ୍କୁ ଧ୍ୟାନ କଲା ପରେ ସେ ଲୋକ ବୁଲି ବୁଲି ଆସିକି ହିଁ ଆମରି ପାଖରେ ହିଁ ପହଞ୍ଚିଥିଲେ। ସେଇଟା ହିଁ ଜୀବନର ବଡ଼ ଅନୁଭୂତି ଗୋଟେ ଥିଲା।
ଜୀବନର ଅନୁଭୂତି ମନେ ରଖିବାକୁ ହେଲେ ସେମିତି କିଛି ପ୍ରଭୁଙ୍କର ଅଲୌକିକ ଶକ୍ତି ବା ତାଙ୍କର ଘଟଣା ଆମ ପାଖରେ ସେ ଘଟେଇଥିଲେ।
ସେଇଦିନ ତ ଆମେ ଉପଲବ୍ଧି କଲୁ ଯେ ଭଗବାନ ଆମେ ଯାହାକୁ ଖୋଜୁଥିଲୁ ସେ ଆସି ଆମରି ପାଖରେ ପହଞ୍ଚିଲା। ଆମେ ଭାରି ବ୍ୟତିବ୍ୟସ୍ତ ହେଇ ପଡ଼ିଥିଲୁ, ଆଡ଼େ ସାଡ଼େ ଖୋଜା ଖୋଜି, ଫୋନ୍ ଫାନ୍ ତ ଲାଗୁନଥିଲା। ଫିର ବି କିଛି ସମୟ ପରେ ସେଇ ବ୍ୟକ୍ତି ଜଣକ ଆସିକି ଆମ ପାଖରେ ହିଁ ପହଞ୍ଚିଥିଲେ। ସେଇଟା ହିଁ ବଡ଼ ଅନୁଭୂତି ଥିଲା ଠାକୁର।
ଅନେକ ଥର ଆଗରୁ ଆସିଛନ୍ତି ପୁରୀକି, ଏ କର୍ମ ଭିତରେ କନଫରେନ୍ସ ହୁଏ, ଆସନ୍ତି ନା?
ନିହାତି କନଫରେନ୍ସ ଥିଲେ ଆସୁ, ନହେଲେ ଅନ୍ୟ ସମୟରେ ପିଲାପିଲି ଧରିକି ଆସି ବୁଲିକି ଆମେ ଯାଉ। ତେଣୁ ଏଇ ତ ଚାଲି ରହିଛି, ଲଗାତାର ବର୍ଷକୁ 2-4 ଥର ଆମେ ଆସୁ।
ବର୍ଷକୁ 2-4 ଥର ଜଗନ୍ନାଥଙ୍କର ଦର୍ଶନ ନିଶ୍ଚିତ?
ଆଜ୍ଞା, ହଁ, 4ରୁ ଅଧିକ ହବ ବରଂ କମ୍ ହବ ନା।
4ରୁ ଅଧିକ ହବ, କମ ହବନି। ଏ ସଂକଳ୍ପ ମନ ଭିତରେ ଆସେ କାହିଁକି?
ଆଜ୍ଞା, ଏଠି ଆସିଲେ ଗୋଟେ ମନ ଭିତରେ ଅପୁରନ୍ତ ଭକ୍ତି ଭାବନା ଜାଗ୍ରତ ହୁଏ, କାମ କରିବାକୁ ଉତ୍ସାହ ଟିକେ ବଢ଼େ ଏବଂ ନିଜକୁ ଟିକେ ଧନ୍ୟ ମନେ କରୁ ଯେ ଜଗନ୍ନାଥ ଧାମ ଚାରି ଧାମ ଭିତରୁ ଅନ୍ୟତମ। ଏ ଧାମକୁ ଆସି ଯିଏ ଫେରିଛି, ଜୀବନ ତାର ଦୁଃଖ କଷ୍ଟ ସେଇ ପ୍ରଭୁ ହିଁ ଲାଘବ କରିଦେଇଥାନ୍ତି। ସେଇଥିପାଇଁ ମାଡ଼ି ଆସୁ।
କର୍ମର ଉତ୍ସାହ ଯେତେବେଳେ କମିଯାଏ, କର୍ମ ଭିତରେ ଉତ୍ସାହିତ କରିବା ପାଇଁ ପ୍ରଭୁଙ୍କର ଦର୍ଶନ ନୀତି
ନିହାତି ଆବଶ୍ୟକ ଆଜ୍ଞା। ତାଙ୍କୁ ଥରେ ଦେଖିଦେଲେ ସେ ପୁଣି ଅଫୁରନ୍ତ ଶକ୍ତି ଭରିଯାଏ ମନ ଭିତରେ, ଶରୀରରେ ଶକ୍ତି ସଞ୍ଚାର ହେଇଯାଏ, ପୁଣି ଆଗେଇ ଯିବାକୁ ଗୋଟେ ପ୍ରେରଣା ଉତ୍ସାହ ମିଳିଥାଏ।
ମହାପ୍ରଭୁ ପ୍ରେରଣାଦାତା। ଯଦି ମନ ଭିତରେ କିଛି ନିରସା ଭାବ ଆସେ, ସେ ରସିକ ଶେଖର
ରସରେ ଭରି ଦିଅନ୍ତି, ମହକପୂର୍ଣ୍ଣ କରିଦିଅନ୍ତି ଜୀବନକୁ। ଆଗକୁ ବଢ଼ିବାକୁ ଉତ୍ସାହ ପ୍ରେରଣା ସେଇଠୁ ହିଁ ମିଳିଥାଏ।
ତାହେଲେ ଆପଣ କହିବା କଥା ଜୀବନର ମହକ ପ୍ରଭୁଙ୍କ ପାଖରେ।
ନିହାତି ଆଜ୍ଞା, ତାଙ୍କୁ ଛାଡ଼ିକି ଜୀବନ ତ ଜୀବନ ନୁହଁ। ତେଣୁ
ପ୍ରଭୁଙ୍କୁ କେବେ ଛାଡ଼ି ପାରିବେ?
ନାହିଁ ଆଜ୍ଞା, ପ୍ରଭୁଙ୍କୁ ଛାଡ଼ିକି ଜୀବନ ବଞ୍ଚି ହେବନି ବା ଜୀବନ ଜୀବନ ନୁହଁ, ସେ ହିଁ ତ ଦେଇଛନ୍ତି ଜୀବନକୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଛାଡ଼ିଲେ ଜୀବନ ଜୀବନ ନୁହଁ। କେତେ ସୁନ୍ଦର ଭକ୍ତିର କଥା। ପ୍ରଭୁଙ୍କୁ ରଖିକି, ପ୍ରଭୁଙ୍କୁ ଧରିକି, ପ୍ରଭୁଙ୍କୁ ହୃଦୟରେ ରଖିକି ଆମେ ଯଦି ବଞ୍ଚିବା, ସିଏ ହେଉଛି ଜୀବନ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି ତାଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉଦୟ କୁମାର ରାଉତ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ଥାଏ, ତେଣୁ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ପରିବାର ସହିତ।
ଆଜ୍ଞା।
ପୁରୀରେ ପହଞ୍ଚି ପହଞ୍ଚି ପ୍ରଭୁଙ୍କୁ ନ ଦେଖୁ ହୃଦୟରେ କୋହ ଆସିଗଲା।
ଆଜ୍ଞା।
କାହିଁ ଏ କ'ଣ ଏମିତି ଦୁଃଖ ରହିଛି, କ'ଣ କଷ୍ଟ ଏମିତି ରହିଛି?
ପ୍ରଭୁ ସବୁ ଦେଇଛନ୍ତି ମୋତେ। ଆଉ ମୋର ଯେଉଁ ଗୋଡ଼ ଖରାପ ହେଇଥିଲା, ମୋର ବି ଭଲ କରିଦେଇଛନ୍ତି। ଆଉ
ଗୋଡ଼ କ'ଣ ହେଇଥିଲା?
ସାର୍, ଇନଫେକ୍ସନ୍ ହେଇକି କୁଣ୍ଡେଇ ହୁଏ ଖାଲି, ଭଲ କିନ୍ତୁ ହେଇଗଲା। ଆସିଥିଲି, ଦର୍ଶନ କରିକି ଜଣେଇକି ଯାଇଥିଲି। ଆଉ ଥରେ ଆସିଥିଲି, ବାପା ବୋଉଙ୍କୁ ଅସ୍ଥି ଆଲାହାବାଦ ନେଇକି ଯାଇଥିଲି। ସେଠୁ ଆସିଲା ପରେ ଏଠି ତ ପିଣ୍ଡଦାନ ଦେବା ଲାଗି ଆସିଥିଲି। ଭିତରକୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଛୁ, ଜଣେ ବାବା ମୋତେ ଡାକିଲେ, କହିଲେ ଆସ ଏଇଠି ଦର୍ଶନ କରିବ। ଆମେ ଦର୍ଶନ ଯେଉଁଠି କହିଲେ ଛିଡ଼ା ହେଇକି ଦର୍ଶନ କଲା ପରେ ଆଉ ବାବାଙ୍କୁ ଆଜ୍ଞା ଆମେ ଆଉ ଦେଖିବାକୁ ପାଇଲୁନି। ଆଉ ଯାହା ହଉ ପ୍ରଭୁଙ୍କର ସେଇଠି ମୁଁ ଦର୍ଶନ ପାଇଛି, ସେଠି ପାଇଛି। କାଲିଠୁ ଆସିକି ଆମେ ଥିଲୁ, ରାତି 12ଟାରେ ଆସି ଗୋଟାକରେ ପହଞ୍ଚିଲୁ। ଆଜି ଦର୍ଶନ କରିବୁ। ଆଉ
ଦର୍ଶନ ଆଜି କରିବେ, କିନ୍ତୁ ଜୀବନରେ ଦର୍ଶନ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ କରିଦେଇଛନ୍ତି। ଦର୍ଶନ ପରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହୁଅନ୍ତି?
ନାଇଁ ଆଜ୍ଞା, ଅନ୍ତର୍ଧାନ ତ ମୁଁ କେବେ, ମୁଁ ସଦାବେଳେ ପ୍ରଭୁଙ୍କୁ ଡାକିଲା ପରେ ମୋର ସବୁ ଠିକ୍ ଅଛି।
ହଉ, ପ୍ରଭୁଙ୍କ ପାଇଁ ଦୁଇ ବୁନ୍ଦା ଆଖିର ଲୁହ ତ ରହିଛି, ସେତିକି ମହାପ୍ରଭୁ ଚାହାନ୍ତି ଭକ୍ତଠୁ। ଭକ୍ତି ଟିକେ, ଭାବ ଟିକେ, ଲୁହ ଟିକେ ଚାହିଁଲେ ପ୍ରଭୁ ନିଶ୍ଚିତ ଭାବରେ ଭକ୍ତଙ୍କ ଅଧୀନ ହେଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭାବ, ଅନେକ ଅନୁଭବ ନେଇ ଯେତେବେଳେ ଭକ୍ତ ଆସନ୍ତି, ଆହୁରି ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ପ୍ରଭୁଙ୍କ ଅନ୍ତର ଭିତରେ ରଖିଥିବା ଏ ହୃଦୟ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାନନ୍ଦ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଶ୍ରୀଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧାନଂ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ପ୍ରଭୁଙ୍କର ମନ୍ତ୍ର ଏବଂ ପ୍ରଭୁଙ୍କର ସ୍ତୁତି ସବୁବେଳେ ଏହା ବୋଲନ୍ତି?
ସବୁଦିନ ପ୍ରଭୁଙ୍କୁ ମୋର ଏଇଟା ଅର୍ପଣ ପ୍ରଭୁ।
ପ୍ରଭୁଙ୍କୁ ଭକ୍ତି ମାର୍ଗରେ ରଖିଛନ୍ତି। କ'ଣ କହିବେ? ପୁରୀକି ଆସିଛନ୍ତି ବୁଲିବାକୁ, ବାପା ମା ଆସିଛନ୍ତି, ତାଙ୍କ ସହିତ ଆପଣ ଆସିଛନ୍ତି। ଏକା କେବେ ଆଗରୁ ଆସିଥିଲେ?
ଏକା କେବେ ବି ଆସିନି, ବାପା କେବେ ବି ଛାଡ଼ି ନାହାନ୍ତି, ସାଙ୍ଗରେ ସଦାବେଳେ ଧରିକି ଆସିଛନ୍ତି। ଆଉ ଆଜି ମୋର ସବୁଠୁ ବଡ଼ ଅନୁଭୂତି ହେଉଛି ଜୀବନରେ ଗୋଟେ କର୍ମ ପାଇଛି କେବଳ ସେଇ ଠାକୁରଙ୍କ ଲାଗି। ଠାକୁର ନ ଚାହିଁଥିଲେ କିଛି ବି ହେଇନଥାନ୍ତା। ପ୍ରଥମେ ମୋର ନୂଆପଡ଼ାରେ ଗୋଟେ ସରକାରୀ କର୍ମଟିଏ ପାଇଥିଲି, କିନ୍ତୁ ସେଠି ମାଓବାଦୀ ଏରିଆ ଲାଗି ବାପା ଛାଡ଼ିଲେନି, କହିଲେ। ମୁଁ କିନ୍ତୁ ଢେଙ୍କାନାଳରେ ପକେଇଥିଲି ସେଇ ଫର୍ମ, କିନ୍ତୁ ମୁଁ ବାପା କହିଲେ ହଉ ହବନି, ତୁ ଏପାଳି ପାଠ ପଢ଼।
ମୁଁ କହିଲି ନାଇଁ, ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ ରଖିକି ଆଇଛି। ମୁଁ କହିଥିଲି, ମୁଁ ବିଶ୍ୱାସ ରଖିଛି ଯେ ପ୍ରଭୁ ଜଗନ୍ନାଥ ସେ ସବୁ ପୂର୍ଣ୍ଣ କରିବେ ମୋର। କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି ଯେ ମୋ ଉପରେ, କିନ୍ତୁ ମୁଁ ସେଇଟା ପାଇଯାଇଛି ଅଲରେଡ଼ି। ଆଉ ମୁଁ କହିଥିଲି, ଜଗାକୁ କହିଥିଲି ଯେ ମୁଁ ସରକାରୀ କର୍ମ ଚାକିରିଟିଏ ପାଇଲେ ମୁଁ ଆସିକି ତୋତେ ଦର୍ଶନ କରିକି ମୁଁ ଭଗବାନଙ୍କୁ ଭୋଗରାଗ ପାଖରେ କରିକି ଯିବି।
ପ୍ରଥମେ ତ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ, ପ୍ରଭୁ ନିଶ୍ଚିତ ସରକାରୀ କର୍ମଚାରୀ କର୍ମକର୍ତ୍ତା ବା ସରକାରୀ ଚାକିରିଟିଏ ଦେବେ ଏବଂ ସରକାରୀ କର୍ମଚାରୀ କରେଇ ଦେଇଛନ୍ତି। ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଏତେ କମ୍ ବୟସରୁ କେମିତି ଆସିଲା?
ମୁଁ ଛୋଟବେଳୁ ସାର୍ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଦୁର୍ବଳତା। ମୁଁ କେବଳ ପୁରୀ ଆସିଛି, ଏଇଠୁ ଜଗନ୍ନାଥଙ୍କର ମୂର୍ତ୍ତି ନେଇ ମୁଁ ଯେଉଁଠି ରହିକି ଚାକିରି କରିବି ସେଇଠି ମୂର୍ତ୍ତି ସ୍ଥାପନ କରିକି ପୂଜା କରିବି ତାଙ୍କର। ଆଉ ସବୁ ନୀତି ବି ମଧ୍ୟ ଠାକୁରଙ୍କର କରିବାକୁ ଚେଷ୍ଟା କରିବି କିଛିଟା ମଧ୍ୟରେ, ଯାହା ବି ଜାଣିଛି।
ପ୍ରଭୁଙ୍କୁ ପୂଜା କରିବେ, ତା ସହିତ ନୀତି ଟିକେ ଚେଷ୍ଟା କରିବେ କରିବା ପାଇଁ। ଏ ପ୍ରଭୁଙ୍କ ପ୍ରତି ଦୁର୍ବଳତା ତ କହିଲେ ମନ ଭିତରେ ପିଲାବେଳୁ ରହିଛି। ପ୍ରତିଦିନ କ'ଣ ଆପଣ ପ୍ରଭୁଙ୍କର ଦର୍ଶନ ଘର ଭିତରେ କରନ୍ତି?
ଆଜ୍ଞା, ମୁଁ ଘରେ ଠାକୁରଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ମୁଁ ରଖିକି ଡେଲି ପୂଜା କରୁଛି ଠାକୁରଙ୍କୁ। ଡେଲି ତାଙ୍କର ସକାଳୁ ପୂଜା କରିବି। ଆଉ ତାପରେ ଯାଇକି ଆଗ ପ୍ରଥମେ ସକାଳୁ ଗାଧେଇକି ଠାକୁରଙ୍କୁ ପୂଜା କରିକି ତାପରେ ଯୁଆଡ଼େ ଯିବି, ନହେଲେ ମୁଁ ଯିବିନି କୁଆଡ଼େ ଠାକୁରଙ୍କ ପାଖରୁ ନ ଯାଇକି।
କେବେଠୁ ଏଇ ଯେଉଁ ଅଭ୍ୟାସ କରିବା ପାଇଁ କିଏ ବାପା ମା କିଏ କହିଲେ, ପରାମର୍ଶ ଦେଲେ?
ନାଇଁ, ସେଇଟା ମୋ ନିଜ ଛୋଟବେଳୁ। ଛୋଟବେଳେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ପ୍ରସିଦ୍ଧ ରଥଯାତ୍ରା ହୁଏ, ସେଥିରେ ଗଲେ ମୁଁ ପ୍ରଥମେ ଜଗନ୍ନାଥଙ୍କ ଛୋଟ କୁନି ରଥ ଆଣିବାକୁ ଚେଷ୍ଟା କରିବି, ନହେଲେ ମୁଁ କାନ୍ଦିବି, ବାପାଙ୍କୁ କହିବି ଯେ ସଦାବେଳେ ମୋ ପାଇଁ ଏଇଟା କିଣିକି ଆଣିଦିଅ ବୋଲି। ପ୍ରତି ବର୍ଷ ଯିବି, ସେଥିରୁ ଗୋଟେ ଗୋଟେ କିଣିକି ଆଣିବି।
ପିଲାବେଳୁ ଭଗବାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ଭକ୍ତିରେ ମହାପ୍ରଭୁ ଖୋଜୁଛନ୍ତି ବୋଲି ଆଜି ଜୀବନର ସଫଳତା ଗୋଟିଏ ପାହାଚ ଯାଇଛି ଆପଣଙ୍କର। ଆହୁରି
ଏକ୍ଜାମ୍ ଥିଲା, ପିଜି ମୋର ଫାର୍ଷ୍ଟ ଇୟର ଇଣ୍ଟରନାଲ୍ ଚାଲିଛି, ତା ବାଦ ବି ଜବ୍ ହେଇଯାଇଛି। ଏକ୍ଜାମ୍ ହବ, କିନ୍ତୁ ମୁଁ ମାସକ ଆଗରୁ ଠାକୁରଙ୍କୁ କହି ଚାଲିଛି, ହେ ଜଗା, କେମିତି କେମିତି ଆମକୁ ଟାଣିକି ଆଣନ୍ତୁ ଶୀଘ୍ର, ମୁଁ ଦର୍ଶନ କରିବି, ତା ପୂର୍ବରୁ ଜବ୍କୁ ପଳେଇବି ନା। ସେଥିଲାଗି ଟ୍ରେନିଂ ଏବେ ସୋମବାରଠୁ ଟ୍ରେନିଂ ଅଛି, ଆଉ ଜବ୍ ପଳେଇବି ଯେହେତୁ, ଆଉ କହିଲି ଠାକୁର ଶୀଘ୍ର ମୋତେ ନେଇକି ଟିକେ ଦର୍ଶନ କରିଦିଅ, ମୁଁ ଆଉ ରହିପାରୁନି ତମକୁ ନ ଦେଖିକି। ଆଉ ଠାକୁର ବି ସେ ତାହା ବି କଲେ। କାଲି ଏକ୍ଜାମ୍ ସରିଲା, ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆଇଛୁ 4ଟା ବେଳେ ଉପରବେଳା ଟ୍ରେନ୍ ଧରିଲୁ, ଆସିକି ରାତି 12ଟା ହେଲା ପଛକେ ଆସିକି ଏଠି ପହଞ୍ଚିକି ରୁମ୍ ନେଇକି ରହିକି ରେଷ୍ଟ ନେଇକି ଏଠି ରାତି 4ଟାରୁ ଉଠିକି ଗାଧେଇକି ସବୁ ନିତ୍ୟକର୍ମ ସାରିକି ଠାକୁରଙ୍କ ପାଖକୁ ଏଠି ଆସିକି ପହଞ୍ଚିଲୁ ଏଠି।
କେବଳ ବାକି ରହିଛି ଦର୍ଶନ।
ଆଜ୍ଞା।
ହଉ, ଧନ୍ୟବାଦ ଦେବୀ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚି ଯିବାକୁ ଆଗ୍ରହ ପ୍ରକାଶ କରୁ, ଦେଖୁଛନ୍ତି ପିଲାବେଳୁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ପିଲାବେଳୁ ଖୋଜୁଥିବା ଜଗନ୍ନାଥଙ୍କୁ ସେ ଆଜି ଜୀବନର ଗୋଟିଏ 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 ସୋପାନରେ ସେ ପାଉଛନ୍ତି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ତାଙ୍କ ସହିତ, ଭକ୍ତ ସହିତ ଭକ୍ତିରେ ରହିଛନ୍ତି। ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଯେତେବେଳେ କହିବେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାମିନା ରାଉତ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସି ବର୍ତ୍ତମାନ ପ୍ରଭୁଙ୍କ ପାଇଁ କିଛି ଫୁଲ ନେଇକି ଆସିଛନ୍ତି। ଏ ଫୁଲ ଆଣିବାର ଶ୍ରଦ୍ଧା କେବେଠୁ?
ମୋର ପ୍ରଥମରୁ ବହୁତ ବହୁତ ମୋ ସ୍ୱାମୀଙ୍କର ଦେହ ପା ସେଇ ଠାକୁରଙ୍କ ଭଲ କରିଛନ୍ତି। ମୋ ଗ୍ରହ ବଳରେ ମୋ ସ୍ୱାମୀ ଠିକ୍ ହେଇଛନ୍ତି। ସେଇ ଜଗନ୍ନାଥ ସକାଳ ସନ୍ଧ୍ୟା ମୁଁ ଡାକୁଛି, ମୋର ପରିବାର ଭଲରେ ଅଛି। ମୋ ପୁଅ ଟିକେ ଭଗବାନ ଗଭର୍ଣ୍ଣମେଣ୍ଟ ଚାକିରି ଦେଲେ ମୋ ଶାନ୍ତିରେ ବର୍ତ୍ତମାନ ମୁଁ କହିଲି ମୋ ପୁଅ ଆଉ ବହୁତ ପାଠ ପଢ଼ିକି ବଡ଼ ଚାକିରି କରିବ। ତାଙ୍କ ଡାକି ଡାକି ମୋର ସଦାବେଳେ ମନସ୍କାମନା ପୂରଣ କରିଛନ୍ତି ଠାକୁର। ମୋର ସ୍ୱାମୀ ତିନି ତିନି ଥର ଅପରେସନ୍ ପଡ଼ିଥିଲେ, ସେଇ ଠାକୁର ଭଲ କରିଛନ୍ତି। ଜଗନ୍ନାଥ ଜଗା କାଳିଆ ମୋର ଘରେ ସକାଳ ସନ୍ଧ୍ୟା।
ତିନି ଥର ଆପଣଙ୍କର ସ୍ୱାମୀ ଯେଉଁ କହୁଛନ୍ତି ଅପରେସନକୁ କରିବାକୁ ପଡ଼ିଲା, ସେ ତିନି ଥର ଯାକ ଆପଣ ତା ପୂର୍ବରୁ ଜଗନ୍ନାଥଙ୍କୁ କହିଛନ୍ତି?
ଆଜ୍ଞା, ତା ଆଗରୁ ମୁଁ କହିଛି ମୋର ପୁଅଟିଏ ହେବାର, ସେଇ ପ୍ରଭୁ ଜଗା କାଳିଆକୁ ଡାକି ଯାଇ ପୁଅଟିଏ ହେଲା ତିନି ଝିଅରେ। କିନ୍ତୁ ମୋର ସ୍ୱାମୀଙ୍କର ଦେହ ପା, ମୋର ସଦାବେଳେ ଠାକୁରଙ୍କୁ ଡାକୁଛି, ତାଙ୍କ ସେବା ଆଗ କଲେ ତାପରେ ଯାହା ମୁଁ କରିବି, କିନ୍ତୁ ତାଙ୍କ ସେବାରେ ମୁଁ କେବେ ଅବହେଳିତ ନାହିଁ। ରାତିରେ ସନ୍ଧ୍ୟାରେ ଠାକୁର ଜୟ ଜଗନ୍ନାଥ ଚ୍ୟାନେଲଟି ଦେଖୁଛି, ସେଥିରେ ଘରର ସବୁ କାମ ଦାମ କରି ମୋର ଯେତେବେଳେ ଟାଇମ୍ ହେଉଛି ଦେଖୁଛି। ମୋ ପୁଅର ମନସ୍କାମନା ପୂରଣ କରିବା ପାଇଁ ମୁଁ କହିଲି ନାଇଁ ଯିବା ଆମେ ଦେଖିବା, ସବୁ ମାସେ 2 ମାସରେ ଥରେ ଆସୁଛୁ ଆମେ। କେବଳ ମୋର ଜଗନ୍ନାଥ ଆଗ, ଆଉ କେହି ନୁହଁ, ସେଇ କାଳିଆ ଠାକୁର।
ଜଗନ୍ନାଥଙ୍କୁ ଇଷ୍ଟ, ଜଗନ୍ନାଥଙ୍କୁ ଶ୍ରେଷ୍ଠ ଅନ୍ତର ଭିତରେ ରଖିଛନ୍ତି, ତେଣୁକରି ପ୍ରତି ମୁହୂର୍ତ୍ତ ସମୟରେ ମହାପ୍ରଭୁଙ୍କୁ ଆପଣ ଖୋଜିଲେ ବି ଖୋଜିବାକୁ ପଡୁନି, ମହାପ୍ରଭୁ ମିଳିଯାଉ।
ଆଜ୍ଞା, ଠାକୁର ତ ଆଗ ଦେଖା ଦଉଛନ୍ତି ମୋତେ। ଆଉ ମୁଁ ଡାକିଲା ମାତ୍ରେ ମୋର ସବୁ ମନସ୍କାମନା ପୂରଣ କରୁଛନ୍ତି ସେଇ ଜଗନ୍ନାଥ ଜଗା କାଳିଆ ମୋର ସବୁ। ତାଙ୍କର ପୂଜା ଅର୍ଚ୍ଚନାରେ ମୋର କେତେବେଳେ ଅବହେଳିତ ନାହିଁ। ମୋ ପୁଅ ଛୋଟରୁ ପୂଜା କରି ଆସୁଛି। ସିଏ ଯେଉଁଦିନ ଠାକୁର ପୂଜା କରିବ, କହେ ବୋଉ ତୁ ବସ, ମୁଁ ଠାକୁର ପୂଜା କରିବି। ଠାକୁରଙ୍କୁ ଫୁଲ ଧୂପ ଦୀପ ସବୁ ତାର ସବୁ ମାସରେ ଆଳତି କର୍ପୂର ହେରିକା ସବୁ ଆଣିକି ଦେବ। କହେ ମୋର ଠାକୁର ଆଗ। ଭଗବାନ ତା ମନ ଜାଣିକି ତାର ମନସ୍କାମନା ପୂରଣ କରିଛି। ଠାକୁର ସଦାବେଳେ ଆମ ପାଖରେ ଅଛନ୍ତି, ଆମେ ବି ତାଙ୍କ ପାଖକୁ ସଦାବେଳେ ଆସିବୁ। ଯାହା ହେଲେ ମୋର ପୁରୀ ଆଗ, ଆଉ କୁଆଡ଼େ ନାହିଁ।
ଠାକୁର ଆପଣଙ୍କ ପାଖରେ ଅଛନ୍ତି, ମନ ଭିତରେ ଅଛନ୍ତି, ଏ ଭାବ ଥାଉ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ସୁନ୍ଦର ଅନୁଭୂତି। ଏମିତି କୃପା କରୁଥାନ୍ତୁ ମହାପ୍ରଭୁ ଆପଣଙ୍କ ପରିବାରକୁ। ଜୟ ଜଗନ୍ନାଥ। ସପରିବାର ଯେତେବେଳେ ମହାପ୍ରଭୁଙ୍କୁ ଆମେ ସମର୍ପି ଯିବା, ସେ ସମର୍ପି ଯାଇଥିବା ଭକ୍ତମାନେ ମଧ୍ୟ ପୁଣି ଆସିଛନ୍ତି। ପ୍ରଭୁଙ୍କୁ ଟିକେ ଭଲ ପାଇବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ କଥା ଟିକେ କହିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଗୀତାଞ୍ଜଳି ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଆସିବାରେ କିଛି ନଥିଲା ପୁରୀ ଧାମକୁ। ଜଗନ୍ନାଥ ସାଙ୍ଗେ ସାଙ୍ଗେ ଡୋରି ଲଗେଇଦେଲେ। 10ଟା ରାତିକି ସବୁ କଥା ହେଲୁ, ତା ବାସିଦିନ ସବୁ ପଳେଇ ଆସିଲୁ।
ଆପଣଙ୍କ ଇଚ୍ଛା ନଥିଲା? ଯାହାର ଇଚ୍ଛା ନଥାଏ ମହାପ୍ରଭୁ ଆଣିବେନି।
ନା, ଇଚ୍ଛା ବହୁତ ଥିଲା ଆଜ୍ଞା, ବହୁତ ଇଚ୍ଛା ଥିଲା ଆସିବା ପାଇଁ। 6 ମାସ ହେଲା ଆସିନଥିଲି। ଭଗବାନଙ୍କୁ ବେଶୀ ଡାକୁଥିଲି, ଜଗନ୍ନାଥ ମୋତେ ଡୋରି ଲଗାଅ ପ୍ରଭୁ। ଭଗବାନ ଡୋରି ଲଗେଇଲେ, ମୁଁ ତାଙ୍କ ଧାମକୁ ଆସି ପହଞ୍ଚିଲି। ଆଉ ଏମିତି ଦର୍ଶନ ମୁଁ କେବେ ପାଇନଥିଲି, ଏତେ ବଢ଼ିଆ ଦର୍ଶନ କାଲି ମୋତେ ମିଳିଲା ଭଗବାନଙ୍କର। ସତରେ ମୋତେ ଭଗବାନ ସବୁ ଦେଇଦେଲେ। ଡୋରି ମାଗିଲି, ହାତରେ ପଇସା ନେଇ ସ୍ୱାମୀ ଆଗରେ ପଳେଇଛନ୍ତି। ମୁଁ କହିଲି, ହେ ଭଗବାନ, ପଇସା ଦେଲେ ଡୋରି ଦେଉଛନ୍ତି ମୋତେ କିଛି, ମୁଁ ତ ପଇସା ଆଣିନି, କ'ଣ କରିବି? ମୁଁ ଦିନେ ମୁଣ୍ଡିଆଟିଏ ମାରିଛି, ଡୋରିଟି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଭଗବାନ ବୋଲି, ସତରେ ଜଗନ୍ନାଥ ତମେ ଅଛ ପ୍ରଭୁ, ସତରେ ଅଛ ପ୍ରଭୁ। ସବୁ ବିପଦ ଆପଦରେ ମୋର ପାଖରେ ଥାଆନ୍ତି ଭଗବାନ।
ପ୍ରଥମେ ତ ଡୋରିଟିଏ ପାଇଁ ଇଚ୍ଛା ଥିଲା, ପାଖରେ ପଇସା ନାହିଁ, ନେଇନାହାନ୍ତି। ପାଖରେ ପଇସା ଅଛି, ଘରେ ରଖିଦେଇଛନ୍ତି। କିନ୍ତୁ ମହାପ୍ରଭୁ ସେଇଠି ଡୋରିଟିଏ ପକେଇଥିଲେ, ଯାହା ଚିନ୍ତା କରୁଥିଲେ ନେବା ପାଇଁ ସେ ପଡ଼ିଛି, ତାକୁ ଗ୍ରହଣ କଲେ। ପ୍ରତି ବିପଦ ଆପଦରେ କ'ଣ ଜୀବନରେ ତ ବିପଦ ନିଶ୍ଚିତ ଥିବ।
ବହୁତ ଆସିଛି ବିପଦ ଆପଦରେ, ସବୁ ବିପଦରେ ଭଗବାନ ମୋ ପାଖରେ ଅଛନ୍ତି। ଗୋଟେ ଦିନ ସ୍ୱାମୀର ଦେହ ବହୁତ ଭଲ ନଥିଲା, ଚାରିଆଡ଼େ ଦେଖେଇଲୁ, ତାଙ୍କର ରୋଗ କିଏ ଚିହ୍ନି ପାରୁନଥିଲା। ବିଶାଖାପାଟଣା ନେଲୁରୁ ସାର୍ କହିଲେ ସିଟି ସ୍କାନ୍ କରିବାର ଅଛି। ମୁଁ ସେଦିନ ରାତି ସାରା ବହୁତ କାନ୍ଦିଛି, ପ୍ରଭୁ ସିଟି ସ୍କାନ୍ କରନ୍ତୁ ପଛେ ରିପୋର୍ଟରେ କିଛି ଭଲ ବାହାରୁ ସବୁ। ଭଗବାନ ମୋର କଥା ଶୁଣିଲେ, ରିପୋର୍ଟରେ ସବୁ ଭଲ ବାହାରିଲା। ମୋ ସ୍ୱାମୀ ବର୍ତ୍ତମାନ ଭଲ ଅଛନ୍ତି। ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ ବେଶୀ ବିଶ୍ୱାସ କରେ।
ସେ ବିଶ୍ୱାସ କରନ୍ତି ବୋଲି ବିଶ୍ୱାସରେ ଅଛନ୍ତି, ଆପଣଙ୍କ ପାଖେ ପାଖେ ଅଛନ୍ତି। ଆପଣଙ୍କର ଯାହା ବି ବିପଦ ଆସୁଛି, ପ୍ରଭୁ ଆସିବା ପୂର୍ବରୁ ତାକୁ ଟଳେଇ ଦେଉଛନ୍ତି।
ଆଜ୍ଞା, ମୋ ପୁଅ କହିଲା କାଲି ଅନୁଭୂତି, ତୁ ଯଦି ନ କହୁ ତୋତେ ଜଗନ୍ନାଥ ବିଶ୍ୱାସ କରୁଛୁ ପୁରା ଏତେ, ହେଲେ ତୋର କିଛି ଲାଭ ରହିବନି। ହେଲେ ମୁଁ ଜଗିଲି ଜଗିଲି ପଳେଇଲି ସାର୍। ହେଲେ ଆଜି କହିବାକୁ ବେଶୀ ଇଚ୍ଛା ଥିଲା, ଅନୁଭୂତିରେ କହିବାକୁ ହେଲେ ସୁଯୋଗ ପାଇଲି। ସାର୍ ମୋତେ ନାହିଁ କରୁଥିଲେ, ମୁଁ ଟିକେ 5 ମିନିଟ୍ ସମୟ ଦିଅନ୍ତୁ ମୋ ପାଇଁ, ମୁଁ ଟିକେ କହିଦେଇ ପଳେଇବି। ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ପ୍ରଭୁଙ୍କର ଦର୍ଶନରେ ଯେତେ ବ୍ୟାକୁଳତା ଥାଏ, ସେଇ ଭକ୍ତମାନଙ୍କର ଆପଣଙ୍କ ପ୍ରତି ବିପଦ କହିବାର ସେତେ ବ୍ୟାକୁଳତା ଥାଏ। ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ଦ୍ୱାର। ସେଇ ମହାପ୍ରଭୁ କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ସବୁର ମୂଳରେ ସିଏ। ଯାହା ବି ଘଟି ଯାଉଛି, ଯାହା ବି ଘଟି ଯାଇଥିଲା, ଯାହା ବି ଘଟିବ, ସେଇ ମହାପ୍ରଭୁଙ୍କ ଆଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶ। ୟାକୁ ପାଥେୟ କରି ବ୍ରାହ୍ମମୁହୂର୍ତ୍ତରେ ପୁଣି ଥରେ ଜଗନ୍ନାଥଙ୍କ ରୂପ ସ୍ୱରୂପକୁ ଚିନ୍ତା କରିବା। ଆହୁରି ଦିବସ ଅନେକ ବାଟ ଯିବାକୁ ଅଛି। ଗୋଟିଏ ଦିନର ସରିବାକୁ ହେଲେ ଗୋଟିଏ ପାଦେ ଆମେ ଚାଲିବା ପାଇଁ ସମର୍ଥ ହେବା ନାହିଁ, କିନ୍ତୁ ମହାପ୍ରଭୁ ଚାହିଁଲେ ଗୋଟିଏ ପାଦେ କ'ଣ, 10 ପାଦେ ଆମକୁ ଚଲେଇବାର ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିଛି, ଆପଣମାନେ ଉଠିଛନ୍ତି, ପ୍ରଭୁଙ୍କର ଦ୍ୱାରପିଠା ନୀତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନାମକୀର୍ତ୍ତନ କରୁଛନ୍ତି ମନେ ମନେ। ଏଇ ପ୍ରଭୁଙ୍କ ନାମରେ ହିଁ ଆମେ ଦିନଟିକି ସାରିବା। ଗୋଟିଏ ଦିନ ପ୍ରଭୁ ଭଲରେ ଭଲରେ ଆପଣ ନିଅନ୍ତୁ, ଏ ପ୍ରାର୍ଥନା କରିବା। ତୀର୍ଥରାଜ ମହୋଦଧି କୂଳକୁ ଯିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମେ ଯାଇଛେ, ସୂର୍ଯ୍ୟ ଦର୍ଶନ ତ ନିଶ୍ଚିତ କରିବା, କାହିଁକିନା ପ୍ରଭୁଙ୍କର ଦର୍ଶନ ପରେ ସୂର୍ଯ୍ୟଙ୍କୁ ଦର୍ଶନ ଆମେ ନିହାତି ଆବଶ୍ୟକତା ହୋଇଥାଏ। ଏ ଅଭ୍ୟାସ, ଏ ସାଧନା ନିଶ୍ଚିତ ଭାବରେ ଆମେ କରିସାରିଛେ। ତେଣୁ ନିଶ୍ଚିତ ଭାବରେ ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଯେତେବେଳେ କରିବାକୁ ଇଚ୍ଛା ହୁଏ, ତୀର୍ଥରାଜ ମହୋଦଧି କୂଳକୁ ଯିବାକୁ ହୁଏ, ଯିବା, ଦର୍ଶନ କରିବା। କିନ୍ତୁ ବର୍ତ୍ତମାନ ସେଇ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରି ଭଜନ ଭିତରେ ପ୍ରଭୁଙ୍କ ପାଖକୁ ଯିବା, ସୂର୍ଯ୍ୟ ନାରାୟଣଙ୍କ ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।